ନମସ୍କାର, ମୁଁ ପୁପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ, ନୂଆ ଅଧ୍ୟାୟ, ଗୋଟେ ନୂଆ ଉର୍ଜା ସହିତ ମୁଁ ଏ ମଞ୍ଚକୁ ଆସିଛି। ନାହିଁ ଶବ୍ଦ କୁହନ୍ତି, ଜଣେ ଗୁରୁଜନଙ୍କ ପାଖରେ ଆମେ ବସିଥିଲୁ, ସେ ଗୁରୁଜନ କହିଲେ ପ୍ରଭୁଙ୍କ ପାଖରେ, ବା ଆମେ ଯଦି ଦେଖିବା, ସେ କହିଥିଲେ ଏମିତିଆ ଯେ ପ୍ରଭୁଙ୍କର ଡିକ୍ସନାରୀରେ ନାହିଁ ଶବ୍ଦଟା ହିଁ ନାହିଁ। ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ସେ କହିଲେ ପ୍ରଭୁଙ୍କର, ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନଙ୍କୁ ଲାଗେ ଯେ ପ୍ରଭୁଙ୍କୁ ଯାହା ମାଗିଲେ ମିଳିଯାଏ, ଆଉ ଏମିତିଆ ଗୁଡ଼ାଏ ଅନୁଭବ ଜୀବନରେ ଲୋକଙ୍କର ଥିବ, ସେ କହିଲେ କିନ୍ତୁ ନାହିଁ ଶବ୍ଦଟି ତାଙ୍କ ଡିକ୍ସନାରୀରେ ନାହିଁ। ସେତେବେଳେ ବୁଝିପାରିଲୁନୁ। ତାପରେ କହିଲୁ, ପଚାରିଲୁ, ତା ମାନେଟା କ'ଣ, ଆପଣ କାହିଁକି ଏ କଥାଟା ଉଠେଇଲେ? କହିଲେ ତମେ କ'ଣ କୁହ ପ୍ରଭୁଙ୍କୁ ଯେତେବେଳେ ମାଗ, ୟା ବେଳେବେଳେ ଆମେ ନ ଜାଣିକିରି ଗୁଡ଼ାଏ କଥା କହୁ ଯେ ମୁଁ ଗରିବ ହେବି ନାହିଁ। ଏଇଟା ଆମେ ମନରେ ଗୋଟେ ବିଶ୍ୱାସ କରୁ, ମୁଁ ଗରିବ ହେବି ନାହିଁ। ନାହିଁ ଶବ୍ଦଟା ହିଁ ନାହିଁ। କ'ଣ କରିବା? ନାହିଁ ଯଦି କଟିଗଲା, ସେ ଧାଡ଼ି କ'ଣ ହେଲା? ମୁଁ ଗରିବ ହେବି। ସେ କହିଲେ ସେଇ ଜାଗାରେ କ'ଣ ଚିନ୍ତା କରିବା? ମୁଁ ଧନୀ ହେବି। ମୁଁ ସିଆଡ଼ୁ କାହିଁକି ଯିବି ଯେଉଁଟା ମୋର ଦରକାର ନାହିଁ? ଆଜ୍ଞା, ବେଳେବେଳେ କ'ଣ ହୁଏ, ସେ ଗୁରୁଜନଙ୍କର କଥା ଅନୁଯାୟୀ ଯାହା ମୁଁ ଭାବିବି ମୁଁ ସେୟା ପାଇବି, ଯାହା ଚାହିଁବି ମୁଁ ସେୟା ପାଇବି, ଭଲ ବି ମୁଁ ପାଇବି, ମନ୍ଦ ବି ମୁଁ ପାଇବି। ତାହେଲେ ମୁଁ କାହିଁ ମନ୍ଦ ଚିନ୍ତା କରିବି? ମୋର ଯାହା ଦରକାର ମୁଁ ସେଇଥିରେ ଚିନ୍ତାଟା ରଖିବିନି। ସବୁବେଳେ ମନେ ରଖିଥାନ୍ତୁ, ନାହିଁ କହିବା ଜିନିଷ ଧାଡ଼ିଟିଏ, ସେ ଆଜ୍ଞା ନାହିଁ କଟିଯିବ। ଅନ୍ୟ ମୁଁ କଷ୍ଟ ପାଇବି ନାହିଁ, ନାହିଁ କଟିଗଲା। କ'ଣ ଆପଣ କହିଲେ ପ୍ରଭୁଙ୍କୁ? ମୁଁ କଷ୍ଟ ପାଇବି, ମୁଁ କଷ୍ଟ ବିଷୟରେ କାହିଁକି ଭାବିବି? ହେ ପ୍ରଭୁ, ମୁଁ ସୁଖ ପାଇବି ବା ମୋ ସୁଖ ଦରକାର। ବେଳେବେଳେ ଆମେ କହୁନା ମୋତେ ଦୁଃଖ ଦିଅ ନାହିଁ, ଆମେ କହୁନୁ? ନାହିଁ କଟିଗଲା। କ'ଣ କହିଲେ ଆଜ୍ଞା? ମନ ଯେଉଁଥିରେ ଯିବ ପ୍ରଭୁ ସେଇଥିରେ, କାରଣ ପ୍ରଭୁ ସବୁ ତିଆରି କରିଛନ୍ତି, କେବଳ ନାହିଁ ଶବ୍ଦଟାକୁ କରିନାହାନ୍ତି। କେଡ଼େ ବଡ଼ କଥାଟା ସେ କହିଲେ। ଆକୁ ଟିକେ ଯଦି ଗଭୀର ଭାବରେ ଭାବିବା, ଜୀବନ ସତରେ ସହଜ ହେଇପାରିବ। ମୋତେ ଲାଗୁଛି ମୋ ଜୀବନ ସେଇ ଧାଡ଼ି ପରଠୁ ବହୁତ ସହଜ ହେଇଛି। ଆଉ ଏଇ ମଞ୍ଚରେ ଆସିଲେ ମୋର ଯାତ୍ରା ଆଜ୍ଞା ସତରେ ସହଜ ହେଇଯାଏ, କାହିଁକିନା ମନରେ ଦ୍ୱନ୍ଦ୍ୱ ଯେତେବେଳେ ଆସେ ସିଧାସଳଖ ମୁଁ ଜଣଙ୍କ ପାଖକୁ ଯାଏ। ଆଜି ଯିଏ ମହାଗୁରୁଙ୍କ ସ୍ଥାନରେ ଯିଏ ବସିଛନ୍ତି, ସିଏ ହେଉଛନ୍ତି ପଣ୍ଡିତ ଡକ୍ଟର ନିରଞ୍ଜନ ସାହୁ ସାର୍। ଆପଣଙ୍କୁ ସ୍ୱାଗତ ଜଣାଉଛୁ, ଆପଣଙ୍କୁ ନମସ୍କାର। ଆଜିର ଏ ଅଧ୍ୟାୟରେ ସାର୍ ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଏ ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଆମର ଏଇ ବେଦବ୍ୟାସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସାଦରେ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ବେଦବ୍ୟାସ କାର୍ଯ୍ୟକ୍ରମ, ଏ ବେଦବ୍ୟାସ କାର୍ଯ୍ୟକ୍ରମକୁ ଆପଣ ପ୍ରତୀକ୍ଷା କରିକି ଥାଆନ୍ତି, ଆମେ ଜାଣୁ। ଏବଂ ଏହାଦ୍ୱାରା କ'ଣ ହୁଏ, ଯେମିତି ପାଲା ଦେଖିଲେ ଜ୍ଞାନ ହୁଏ, ଦାସକାଠିଆ ଦେଖିଲେ ଜ୍ଞାନ ହୁଏ, ଏଇ ଲୋକକଳା ଆପଣଙ୍କୁ ଏତେ ଜ୍ଞାନ ଦେଇଛି, ଯେଉଁଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଘର କଣର ବୋହୂଟିଏ ହେଲେ ମଧ୍ୟ ଦୌଡ଼ି ଆସେ ବେଦବ୍ୟାସ କାର୍ଯ୍ୟକ୍ରମରେ ମୁଁ ଟିକେ ଭାଗ ନିଅନ୍ତି। ବିଶେଷ ଭାବରେ ସ୍ୱାଗତ କରିବି। ଆପଣମାନେ ଆମକୁ ଭଲ ପାଇଛନ୍ତି, ଏଭଳି ଭଲ ପାଇବା ରଖିଥାନ୍ତୁ ଏବଂ ଆପଣମାନେ ଆସନ୍ତୁ ଆମ ଗହଣକୁ। ଏହାଦ୍ୱାରା ଆପଣଙ୍କର ନିଶ୍ଚିତ ଭାବରେ ଚାରୋଟି କଥା ହେବ, ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି ହେବ। ସୁନ୍ଦର ଭାବରେ ଆଜି ଗୋଟିଏ ପ୍ରଶ୍ନ ଉଠିଛି, ପ୍ରଶ୍ନର ଗଣ୍ଠିଟିଏ ଉଠିଛି ନାହିଁ। ପୁପିନ୍ଦରଜୀ ସୁନ୍ଦର ଭାବରେ ଗୋଟିଏ ପ୍ରଶ୍ନ ଆମ ପାଖରେ ରଖିଛନ୍ତି। ବାସ୍ତବରେ ଇଏ ହେଉଛି ଅନେକ କଥା ଭିତରେ ଗହନ କଥା, ଯାହା ଆମ ପାଖରେ ଅଛି କିନ୍ତୁ ଆମେ ତାକୁ ଜାଣିନାହୁଁ। ଅର୍ଥାତ୍ ଆପଣଙ୍କ ଦେହ କେମିତି ଅଛି? ଭଲ ନାହିଁ, ସେମିତି ଅଛି। ଆପଣଙ୍କ ପାଖରେ ପଇସା ପତ୍ର ନାହିଁ, ମୁଁ କେଉଁଠି କ'ଣ ଅଛି, କିଛି ନାହିଁ। ନାହିଁ ଶବ୍ଦଟି ଆମମାନଙ୍କୁ ଆବୋଡ଼ି ବସିଛି ଏଇ କଳିହତ ମଣିଷ ବଦ୍ଧ ଜୀବ ପାଖରେ। ଏଇଥିପାଇଁ ପୁପିନ୍ଦରଜୀ ସୁନ୍ଦର ଭାବରେ ଆପଣମାନଙ୍କୁ ଆହ୍ୱାନ ଦେଇଛନ୍ତି, ନାହିଁ ଶବ୍ଦଟା ନାହିଁ, ଅର୍ଥାତ୍ ନାହିଁ ଶବ୍ଦଟା ଯଦି ନାହିଁ ହେଇଯାଏ, ଯେଉଁଟା ନକାରାତ୍ମକ କଥା ସେଇଟା ଆମକୁ ମାଡ଼ି ବସିବ। ସେଥିପାଇଁ ନାହିଁ କରିବାନି। ଆମେ ନିଶ୍ଚିତ ଭାବରେ ବନ୍ଧ ତିଆରି କରିପାରିବା ନାହିଁ, ଯେଉଁ ବନ୍ଧ ସେତୁବନ୍ଧ ପ୍ରତିଷ୍ଠା କରିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, କରିପାରିବାନି। ଗୁଣ୍ଡୁଚି ମୂଷା ହେଇପାରିବା ତ? ସୁତରାଂ ଆମେ ଯିବା ପାଣିରେ ବୁଡ଼ି ପଡ଼ିବା ଏବଂ ଆସିବା ବାଲିରେ ଗଡ଼ିଯିବା, ବାଲିଟା ଯାଇକି ଝାଡ଼ିଦେବା। ଏଇ ଜ୍ଞାନ ବେଦବ୍ୟାସର ଜ୍ଞାନ, ଯାହା ଆଜି ପୁପିନ୍ଦରଜୀ ଆରମ୍ଭ କରିଛନ୍ତି ପ୍ରଥମରୁ, ମୁଁ ଅନୁରୋଧ କରିବି ଆଉ ବାଧକ ହେବିନି ମଝିରେ, ଆରମ୍ଭ କରନ୍ତୁ ଆପଣ ଆପଣଙ୍କର କାର୍ଯ୍ୟକ୍ରମ।
ଆଗେଇ ଯିବା ପାଇଁ ମୋତେ ଅନୁମତି ମିଳିଯାଇଛି। ଆଜି ଆମ ସହିତ ତିନି ଜଣ ଅତି ସୁନ୍ଦର ମଣିଷ ପ୍ରତିଯୋଗୀ ଭାବରେ ଆମ ଗହଣରେ ଆସିଛନ୍ତି। ଆପଣ ତିନି ଜଣଙ୍କୁ ଆଜିର ଏ ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ମ୍ୟାଡ଼ାମ୍, ଆପଣଙ୍କୁ ଅନୁରୋଧ କରିବି, ସେଇଠି ବସିକି ଆମ ସମସ୍ତଙ୍କୁ ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ସଂଯୁକ୍ତା ମୁଦୁଲି। ମୁଁ ପୁରୀ ଜିଲ୍ଲା ପିପିଲି ବ୍ଲକ ଦୁର୍ଗାଦାସପୁରରୁ ଆସିଅଛି।
ସଂଯୁକ୍ତା ମ୍ୟାଡ଼ାମ୍, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଅଧ୍ୟାୟରେ। ଏତିକି ଯେ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ମ୍ୟାଡ଼ାମ୍, ମୁଁ ଚାହିଁବି ନିଜ ନାଁ ଆଉ କେଉଁଠୁ ଆପଣ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ ରୁନା ପଣ୍ଡା, ଘର ନୟାଗଡ଼ ଓଡ଼ଗାଁ।
ରୁନା ପଣ୍ଡା ମ୍ୟାଡ଼ାମ୍, ଯେହେତୁ ଆମ ଗହଣକୁ ଆପଣ ଆସିଛନ୍ତି, କିନ୍ତୁ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ ଆଉ ବହୁତ ବହୁତ ଶୁଭେଚ୍ଛା ବି ଆମେ ଜଣାଉଛୁ।
ଆଜ୍ଞା।
ସାର୍, ମୁଁ ଚାହିଁବି ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ ଟିକେ କହିଦିଅନ୍ତୁ।
ତ୍ରିଲୋଚନ ପ୍ରସାଦ ସାହୁ। ମୋ ଘରଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ଷଣ୍ଢପଲ୍ଲୀ ଗ୍ରାମରେ। ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ରହୁଛି। ଭୁବନେଶ୍ୱରରୁ ଏଇଠିକି ଆସିଛି।
ତ୍ରିଲୋଚନ ସାର୍ ଆମ ଗହଣକୁ ଆସିଛନ୍ତି, ପ୍ରଥମେ ସେଇଥିପାଇଁ ଧନ୍ୟବାଦ ଆଉ ଆମେ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ସାର୍।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ମୁଁ ହୃଦୟରୁ ଦେଉଛି।
ଆମ ସହିତ ତିନି ଜଣ ଆପଣ ଅଛନ୍ତି, ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ ଏଠି କାଚ ପାତ୍ରଟେ ଥୁଆ ହେଇଛି। ତା ଭିତରେ 1, 2, 3 ଲେଖା ହେଇକରି କଏନ୍ ଅଛି। ଯିଏ ଯେଉଁ ଅଙ୍କ ବାଛି ନେବେ ସେଇ ଅନୁସାରେ ସ୍ଥାନ ଗ୍ରହଣ କରିନେବେ। ତ୍ରିଲୋଚନ ସାର୍, ଆପଣଙ୍କୁ ଟିକେ ଅନୁରୋଧ କରିବି, ଆପଣ ସେଇପଟରୁ ଆସିକରି ଏଇଠୁ ଗୋଟେ କଏନ୍ କାଢ଼ିକି ମୋତେ ଦେବେ। ଆପଣ ସେଇ 3 ନମ୍ବର ବାଛି ନେଲେ। ରୁଣା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଅନୁରୋଧ କରିବି ଆସିକରି ଗୋଟେ କଏନ୍ ମୋତେ କାଢ଼ିକିରି ଆପଣ ଦିଅନ୍ତୁ। 1 ନମ୍ବର ବାଛି ନେଲେ ଆପଣ। ସଂଯୁକ୍ତା ମ୍ୟାଡ଼ାମ୍, ଆପଣଙ୍କୁ 2 ନମ୍ବର ଜାଗାକୁ ଆସିବାକୁ ପଡ଼ିବ। ରୁନା ମ୍ୟାଡ଼ାମ୍ ଯିବେ 1 ନମ୍ବର ଜାଗାକୁ। ଯାଆନ୍ତୁ। ରୁନା ମ୍ୟାଡ଼ାମ୍, ଯେହେତୁ 1 ନମ୍ବର ଜାଗାରେ ଆପଣ ବସିଛନ୍ତି, ମୁଁ ନିୟମ ବି ବୁଝେଇ ଦେଉଛି। ସର୍ବପ୍ରଥମେ ପ୍ରଶ୍ନ ମୁଁ ଆପଣଙ୍କଠୁ ଆରମ୍ଭ କରିବି। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ସଂଯୁକ୍ତା ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ତ୍ରିଲୋଚନ ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯଦି ଆପଣଙ୍କର ଉତ୍ତର ଭୁଲ ହେଇଗଲା, ଗୋଟିଏ ଗୋଟେ ଭୁଲରେ ଗଣତି ହେବ। କିନ୍ତୁ ଯେତେବେଳେ ପୁଣି ଫେରିକି ପ୍ରଶ୍ନ ଆପଣଙ୍କ ପାଖକୁ ଆସିଲା ପରେ ଯଦି 2ଟି ଭୁଲ ହେଇଗଲା, ଆଉ ଆପଣଙ୍କ ପାଖକୁ ଏଇ ଅଧ୍ୟାୟରେ ପ୍ରଶ୍ନ ଯିବ ନାହିଁ, ଯେହେତୁ 2ଟି ଭୁଲ ହେଇଗଲା। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ। କିନ୍ତୁ ଯାହାକୁ ଆମେ ପ୍ରଶ୍ନ ପଚାରିଥିବୁ ଆରମ୍ଭରେ, ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନଟି ସେଇଠୁ ଆମେ ଆରମ୍ଭ କରିବୁ। 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। 3ଟି ପ୍ରଶ୍ନର ଯଦି ଆମେ ସଠିକ୍ ଉତ୍ତର ଦେଉଛେ, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ଆମେ ସଠିକ୍ ଉତ୍ତର ଦେଉଛେ, ଯେଉଁଥିପାଇଁ ଆପଣ ସମସ୍ତେ ଏଇଠି ଆସିଛନ୍ତି, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଇପାରିବେ। ମୋଟାମୋଟି ମୁଁ ଭାବୁଛି ବୁଝି ହେଇଗଲା। ଆଉ ଯଦି ବେଦବ୍ୟାସର ଉପାଧି ପାଇଯାଉଛନ୍ତି, ସେଇଠି ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ରୁନା ମ୍ୟାଡ଼ାମ୍, ବୁଝି ହେଇଗଲା?
ଆଜ୍ଞା।
ରୁନା ମ୍ୟାଡ଼ାମ୍, ଅଳ୍ପ ବେଶୀରେ ବୁଝିଗଲି ଆପଣ ଛୁଆମାନଙ୍କୁ ପଢ଼ଉଛନ୍ତି, ତା ସହିତ ବି ନିଜର କିଛି ଦକ୍ଷତା ରହିଛି, ଲେଖିବା, କବିତା ଏସବୁ ସହିତ, ଆଉ ପ୍ରଭୁଙ୍କୁ ଏତେ ଭଲ ପାଉଛନ୍ତି ଯେ ଆପଣ ଚାହୁଁଛନ୍ତି ଯେ ଶେଷ ସମୟଟା ସେଇଠି କଟୁ, ନା କ'ଣ?
ଆଉ ଯେଉଁଠି ଜଗନ୍ନାଥଙ୍କର ସତ୍ସଙ୍ଗ ହୁଏ, ନବଦିନାତ୍ମକ ରାମଚରିତ ମାନସ ହୁଏ, ସେଠି ବି ମୁଁ ଗାଇବା ପାଇଁ ବି ଯାଏ।
ଭାରି ଭଲ ଲାଗିଲା। ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋର 2ଟା ଝିଅ ଆଉ ପୁଅ, ବୋହୂ 2 3 ଜଣ ଯାକ ବାହା କରିଦେଇଛି। କୌଣସି ଅସୁବିଧା ନାହିଁ, ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଅଛନ୍ତି, ଆଉ କାହାର କିଛି ଅସୁବିଧା ନାହିଁ।
ଯାହାର ମନ ଯେତେ ବଡ଼, ପ୍ରଭୁ ତାର ସେତେ ବଡ଼। ଆଉ ଯେଉଁଠି ପ୍ରଭୁ ବଡ଼, ପ୍ରଭୁଙ୍କର ଆଶୀର୍ବାଦ ଅଛି, ସେ ରାସ୍ତା ଆପେ ତିଆରି ହେଇଯାଏ ବୋଲି ମୋର ବିଶ୍ୱାସ। ରୁନା ମ୍ୟାଡ଼ାମ୍, ଯଦି ମୋତେ କହିବେ, ଆମ କର୍ମ ବି ଏବେ ଆଗେଇବା, ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଗୁଣ୍ଡିଚା ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି କେଉଁ ମଣ୍ଡପରେ ବିଜେ କରିଥାନ୍ତି? ଅପସନ୍ ହେଉଛି ଚାହାଣୀ ମଣ୍ଡପ, ଭେଟ ମଣ୍ଡପ, ମୁକ୍ତି ମଣ୍ଡପ, ଆଡ଼ପ ମଣ୍ଡପ। ଆପଣଙ୍କ ସମୟ ଆରମ୍ଭ ହେଲା।
ସାର୍, ପ୍ରଶ୍ନଟା ଆଉଥରେ କୁହନ୍ତୁ।
ଆଉ ଥରେ, ଗୁଣ୍ଡିଚା ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି କେଉଁ ମଣ୍ଡପରେ ବିଜେ କରିଥାନ୍ତି?
ଆଡ଼ପ ମଣ୍ଡପରେ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ।
ଆଜ୍ଞା।
ଚାଲନ୍ତୁ, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ବହୁତ ବଢ଼ିଆ, ଗୋଟେ ଥାକ ପହଞ୍ଚିବେ।
ଆଜ୍ଞା।
କିନ୍ତୁ ଯଦି ଭୁଲ ହେଇଯିବ, ଏ ପ୍ରଶ୍ନ ସଂଯୁକ୍ତା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ସଂଯୁକ୍ତା ମ୍ୟାଡ଼ାମ, ରୁନା ମ୍ୟାଡ଼ାମ ଯେଉଁ ଉତ୍ତରଟି ଦେଇଛନ୍ତି?
ସଠିକ୍ ଉତ୍ତର।
ତ୍ରିଲୋଚନ ସାର୍, ଆପଣଙ୍କୁ କ'ଣ ଲାଗୁଛି ଯେଉଁ ଉତ୍ତରଟି ମ୍ୟାଡ଼ାମ ଦେଇଛନ୍ତି?
ଠିକ୍ ଉତ୍ତର ଦେଇଛନ୍ତି।
ରୁନା ମ୍ୟାଡ଼ାମ, ଉଭୟ ଆପଣଙ୍କ ସହିତ ଏକମତ ଅଛନ୍ତି। ମୋ ମତ କିନ୍ତୁ ଟିକେ କାହିଁ ଭିନ୍ନ। ଆପଣ କହିଲେ ଆଡ଼ପ ମଣ୍ଡପ। ରୁନା ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡୁଛି। ଏଥିରେ କଷ୍ଟ ନାହିଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ଆପଣ ପହଞ୍ଚିଲେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ସାର୍?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରରୁ ସେ ତାଙ୍କର ଜନ୍ମବେଦୀ ଆଡ଼ପ ମଣ୍ଡପ, ଏଟା ଠିକ୍ ଉତ୍ତର। କିନ୍ତୁ ସେ ମଣ୍ଡପକୁ ରାସ ମଣ୍ଡପ ବୋଲି ମଧ୍ୟ କୁହାଯାଏ।
ଆଜ୍ଞା।
ଭଗବାନ ଶ୍ରୀକୃଷ୍ଣ ରାସ କରୁଥିଲେ ନା, ସେହି ରାସ କରିବା ପାଇଁ ବର୍ଷକରେ ଥରେ ସେ ବ୍ୟାକୁଳ ହୁଅନ୍ତି, କେତେବେଳେ ବର୍ଷ ପାଇବ ମୁଁ ଯିବି ଆଡ଼ପ ମଣ୍ଡପକୁ, ସେଠି ରାସ ହେବ ଏବଂ ବାଟରେ ତ ଲୋକମାନଙ୍କ ସହିତ ଭେଟିବି, ମୋର ପ୍ରାଣ ଧନମାନଙ୍କ ସହିତ ଭେଟିବି।
ରାଧାଙ୍କ ଇଏରେ ସେଠି।
ବ୍ୟାକୁଳରେ ସେ ରାସ କରିବା ପାଇଁ, ଅର୍ଥାତ୍ ପ୍ରୀତି ନିବେଦନ କରିବା ପାଇଁ, ପ୍ରେମ କରିବା ପାଇଁ, ଆନନ୍ଦ କରିବା ପାଇଁ, ଧୂଳି ଧୂସରିତ ହେବା ପାଇଁ, ତାଙ୍କ କଳା ମୁହଁ ଧଳା ହେଇଯିବା ପାଇଁ ସେ ଚାଲନ୍ତି ଆଡ଼ପ ମଣ୍ଡପକୁ। ଆଡ଼ପ ମଣ୍ଡପରେ ଟିକେ ଦେଖିଦେଲେ ସମସ୍ତଙ୍କୁ ମନ ତାଙ୍କର ତୃପ୍ତ ହେଇଯାଏ। ଯେତେବେଳେ ସେ ଗଢ଼ା ହେଲେ, ସେ ଗଢ଼ା ହେଲା ବେଳେ କିଛି ଲୋକଙ୍କୁ କଥା ଦେଇକି ଆସିଥିଲେ, ସେମାନେ ସମସ୍ତେ ଅଛନ୍ତି, କିଏ ବଲ୍ଲରୀ ହେଇକିରି, କିଏ ମାଧବୀ ହେଇକିରି, ଆଉ କେଉଁ କେଉଁମାନେ ଯଜ୍ଞବେଦୀରେ ଅଛନ୍ତି। କାରଣ ସେ ଯଜ୍ଞବେଦୀ ଜନ୍ମପୀଠ, ଜନ୍ମପୀଠକୁ ପ୍ରଭୁ ଯାଆନ୍ତି। ଆଉ ସେ ଜନ୍ମପୀଠରେ ପ୍ରଭୁ ଆନନ୍ଦରେ ନବଦିନାତ୍ମକ ଯାତ୍ରାରେ 7 ଦିନ ରହନ୍ତି। ଦିନେ ଯିବେ, ଦିନେ ଫେରିବେ, 7 ଦିନ କଟାନ୍ତି। କେତେବେଳେ କଟିଯାଏ ଠିକଣା ନାହିଁ। ଏଣେ ମହାଲକ୍ଷ୍ମୀଙ୍କୁ ତ ଭାରି ଜୋରେ ଡର, ଛାଡ଼ିକି ଆସିଛନ୍ତି। ତେବେ ଆଡ଼ପ ମଣ୍ଡପରେ ବଡ଼ ପ୍ରେମର ସହିତ ରାସ ମଣ୍ଡପରେ ଜୀବନକୁ ଅନ୍ତତଃ ପକ୍ଷେ ସେ ସମୟ କଟାନ୍ତି। ଆଉ ଆପଣମାନଙ୍କ ସହିତ ପ୍ରିୟ ଦର୍ଶକ ବନ୍ଧୁ, ଏଇ ସମୟରେ ଯିଏ ଦର୍ଶନ କରେ ଆଡ଼ପ ମଣ୍ଡପରେ ଦିନେ, ସହସ୍ର ସହସ୍ର ଯୁଗ ପାଇଁ ତାର ଧର୍ମ ଅର୍ଜନ ହୁଏ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ କଥା, ତଥ୍ୟ, ତା ସହିତ ଗୋଟେ ସୂତ୍ର ବି ଦେଇଦେଲେ। ଦର୍ଶନ ନିହାତି କରନ୍ତୁ, ଆମେ ବି କରିବା। କିନ୍ତୁ ଏବେ ବି ସୁଯୋଗ ରହିଛି ରୁନା ମ୍ୟାଡ଼ାମଙ୍କ ପାଖରେ। ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି।
ଆଜ୍ଞା,
ଯଦି ରୁନା ମ୍ୟାଡ଼ାମ ମୋତେ କହିବେ, ସିଧାସଳଖ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ ଅଛି।
ଅତି ସୁନ୍ଦର, ମନ ଦେଇକି ଶୁଣିବେ। ଦ୍ୱିତୀୟ ପ୍ରଶ୍ନ ହେଉଛି, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଶାକୁ, ଏହି ଉକ୍ତିଟି କିଏ କାହାକୁ ଲେଖିଥିଲେ? ଅପସନ୍ ହେଉଛି ରାମ ସୀତାଙ୍କୁ, ଦଶରଥ ରାମଙ୍କୁ, ରାମ ଲକ୍ଷ୍ମଣଙ୍କୁ, ଭରତ ହନୁମାନଙ୍କୁ। ଆପଣଙ୍କ ସମୟ ଆରମ୍ଭ ହେଲା।
ରାମ ଲକ୍ଷ୍ମଣଙ୍କୁ ଲେଖିଥିଲେ। ଯେତେବେଳେ ସୂର୍ପଣଖା ଆସିକି ତାଙ୍କୁ ଇଏ ହଇରାଣ କଲା, ସେତେବେଳେ ସେ ଲକ୍ଷ୍ମଣଙ୍କୁ ପଠେଇଥିଲେ ଏବଂ ଚିଠା ଆକାରରେ ଲେଖିଦେଇଥିଲେ।
ଯଦି କହିବେ ମୁଁ ଘଣ୍ଟି ପକେଇବି, ଚାହିଁଲେ ଆପଣ ଉତ୍ତର ଘଣ୍ଟି ପକେଇଦେବି।
ଆଜ୍ଞା। ହଁ, ଆଜ୍ଞା।
ବହୁ ଆତ୍ମବିଶ୍ୱାସରେ ବର୍ଣ୍ଣନା କରିକିରି ସେ ସ୍ଥିତି କ'ଣ ଥିଲା, କେଉଁ ଅନୁଯାୟୀ କିଏ ଲେଖିଥିଲେ, ତାହା ବି ଆପଣ ବର୍ଣ୍ଣନା କଲେ। ଚାଲନ୍ତୁ ଦେଖିବା, ଯଦି ଠିକ୍ ବହୁତ ବଢ଼ିଆ, ଦୁଇଟି ଥାକ ପହଞ୍ଚିବେ। କିନ୍ତୁ ଯଦି ଭୁଲ, ଏ ପ୍ରଥମ ଭୁଲ ହେଇଯିବ, ସଂଯୁକ୍ତା ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ।
ଆଜ୍ଞା।
କ'ଣ ଲାଗୁଛି ସଂଯୁକ୍ତା ମ୍ୟାଡ଼ାମ, ଯେଉଁ ପ୍ରଶ୍ନର ଉତ୍ତର ରୁନା ମ୍ୟାଡ଼ାମ ଦେଇଛନ୍ତି?
ଠିକ୍ ଉତ୍ତର।
ତ୍ରିଲୋଚନ ସାର୍, ଆପଣଙ୍କୁ କ'ଣ ଲାଗୁଛି ଯେଉଁ ଉତ୍ତରଟି?
ଠିକ୍ ଉତ୍ତର।
ଆପଣଙ୍କୁ ଠିକ୍ ଲାଗୁଛି?
ଆଜ୍ଞା।
ରୁନା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ରାମ ଲକ୍ଷ୍ମଣଙ୍କୁ, ରାମ ଲକ୍ଷ୍ମଣଙ୍କୁ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ ପାଖକୁ ଯିବା, ତାପରେ ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ତୃତୀୟ ପ୍ରଶ୍ନ ନେଇକି ଆମେ ଆସିବୁ। କ'ଣ କହିବେ ସାର୍?
ଜୟ ଜଗନ୍ନାଥ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି ଯେତେବେଳେ 14 ବର୍ଷ ବନବାସ ଯାଇଥିଲେ, ପଞ୍ଚବଟୀରେ ପହଞ୍ଚି ଯାଇଛନ୍ତି। ପଞ୍ଚବଟୀରେ ଅନନ୍ତ ସ୍ୱରୂପ ଲକ୍ଷ୍ମଣ ଅଛନ୍ତି, ମା ମହାଲକ୍ଷ୍ମୀ ନିଜେ ସୀତା ଅଛନ୍ତି। ଏବଂ ସେହି ସମୟରେ ଲଙ୍କାର ରାବଣର ଭଉଣୀ ସୂର୍ପଣଖା ଆସି ପହଞ୍ଚିଛନ୍ତି। ଏଇ ସୂର୍ପଣଖା ଯେତେବେଳେ ପହଞ୍ଚିଛନ୍ତି, ଦେଖିଛନ୍ତି ନୀଳ ନୀରଦତନୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ, ବଡ଼ ପ୍ରଲୁବ୍ଧ ହେଇଯାଇଛନ୍ତି। ଏଭଳିଆ ପୁରୁଷ କ'ଣ ଏ ସୃଷ୍ଟିରେ କେବେ ଅଛନ୍ତି? ଅର୍ଥାତ ସିଏ ତ ଲଙ୍କିନୀ, ସେ ତ ଲଙ୍କାରେ ଥିଲେ, ଏଭଳି ସୁନ୍ଦର ପୁରୁଷ ଦେଖିନାହାନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଯେଉଁଭଳି ତନୁ, ଯେଭଳି ଆସ୍କନ୍ଧ, ଯେଭଳି ଆଜାନୁଲମ୍ବିତ ବାହୁ, ୟାକୁ ଦେଖି ପ୍ରଲୁବ୍ଧ ହୋଇଯାଇଛନ୍ତି। କହିଛନ୍ତି ମୁଁ ତୁମକୁ ବିବାହ କରିବି, ମୋର ରୂପ, କାରଣ ସେ ସୁନ୍ଦର ରୂପ ଧାରଣ କରିଛନ୍ତି। ରାମଚନ୍ଦ୍ର କହିଲେ ମୋର ସ୍ୱକୀୟା ବ୍ରତ, ମୋର ଗୋଟିଏ ପତ୍ନୀ, ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ। ଏତିକି ବେଳେ ଲଙ୍କିନୀ ଅର୍ଥାତ୍ ସୂର୍ପଣଖା କହିଛନ୍ତି ଯେ ମୁଁ ନିଶ୍ଚିତ ଭାବରେ ବିବାହ କରିବି ତୁମକୁ, ନହେଲେ ଯାହାକୁ ହଉ ତୁମେ ଯାହାକୁ କହିବ। ସୁତରାଂ ସେ ଗୋଟିଏ ଚିଠି ଲେଖିଛନ୍ତି, ପତ୍ରରେ ଗୋଟେ ଚିଠି ଲେଖିଦେଇଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ କହିଛନ୍ତି ଏ ପଦଟିକୁ, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଶାକୁ, ବିହର କାନନ କରି ଆଲିଙ୍ଗନକୁ। ଇଏ ଗୋଟେ ଶ୍ଲେଷ ଶବ୍ଦ। ଶ୍ଲେଷ ମାନେ ଉତ୍ତର ଦୁଇ ପ୍ରକାର ହେବ। ପ୍ରଭୁ ଲେଖିଲେ, ସୂର୍ପଣଖା ପଢ଼ୁଛି, ସୂର୍ପଣଖା ପଢ଼ିଲେ ବାବୁ ନାକ ଶିରି ଦାନ, ନାକ କହିଲେ ସ୍ୱର୍ଗ, ତାହାର ଶ୍ରେଷ୍ଠ, ଏଭଳି ସୁନ୍ଦରୀକୁ ତୁମେ ଗ୍ରହଣ କର ଆଉ ବଣରେ ଅରଣ୍ୟରେ ବୁଲ। ଏ କଥା ସୂର୍ପଣଖା ପଢ଼ୁଛି। କହିଲା ଯାହା ହଉ ଖୁସି ହେଇଗଲା। ଲକ୍ଷ୍ମଣକୁ ଦେଖୁ ଦେଖୁ ମଧ୍ୟ ଆହୁରି ଆସକ୍ତ ହେଇଗଲା ସୂର୍ପଣଖା। ନାରୀ ସ୍ୱଭାବରେ ତ ସୁନ୍ଦର ପୁରୁଷକୁ ଦେଖିଲେ ନିଶ୍ଚିତ ଭାବରେ ମଣିଷ ଆସକ୍ତ ହେଇଯାଏ। ଆଉ ପୁଣି ସିଏ ତ ପୁଣି ସ୍ୱୟଂ ଦେବ ଭିତରେ ଦେବତା ଲକ୍ଷ୍ମଣ। ଲକ୍ଷ୍ମଣ ଦେଖିଲା ପରେ ଯେତେବେଳେ ଲକ୍ଷ୍ମଣ ଚିଠି ପଢ଼ୁଛନ୍ତି, କହିଲେ ବାବୁ ନାକ ଶିରି, ଅର୍ଥାତ୍ ନାକର ବଉଳିକୁ ନାକ ଶିରି ଦାନ କାଟ, ନାକ ଶିରି ଦାନ ଯୋଗ୍ୟ, ଏଇ ଯେଉଁ ଯୋଗ୍ୟ ଯୋଶା କହିଲେ କନ୍ୟା, ବିହର ବିହର ବିହରଣ କର ନୁହେଁ, ବିହର କାଟ ନ କରି ଆଲିଙ୍ଗନକୁ। ଏକୁ ଆଲିଙ୍ଗନ କରନି, ଯିଏ ତା ତରଫରୁ ଦେଉଛି କ୍ୟାଣ୍ଡିଡେଚର, ଯିଏ ତା ତରଫରୁ କହୁଛି ଯେ ମୁଁ ତୁମକୁ ବିବାହ କରିବି, ଗ୍ରହଣ କରନି, ଗ୍ରହଣ କରନି, ଗ୍ରହଣ କରନି। ଏଇଭଳି କଥାଟି ୟା ଭିତରେ ଅଛି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ସମ୍ପର୍କରେ ବିଶେଷ କରି ବୈଦେହୀଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଭଳି ଶ୍ଳେଷାତ୍ମକ ବାକ୍ୟ ଲେଖିକିରି ଚିଠି ଟିକି ଦେଇଛନ୍ତି ରାମ ଏବଂ ଲକ୍ଷ୍ମଣଙ୍କ ପାଖକୁ ଚିଠି ଦେଇଛନ୍ତି। ଚିଠି ଧରିକିରି ଆସୁଛନ୍ତି ସୂର୍ପଣଖା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ଏବେ ବି ସୁଯୋଗ ରହିଛି ରୁନା ମ୍ୟାଡ଼ାମଙ୍କ ପାଖରେ। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି, କିନ୍ତୁ ମନ ଊଣା ଟିକେ ରହିଛି। ଆପଣଙ୍କର ନୁହଁ, ସଂଯୁକ୍ତା ମ୍ୟାଡ଼ାମଙ୍କର।
ନା ନା, ସେଥିରେ କିଛି ନାହିଁ। ବଡ଼ ଭଉଣୀ ଯେତିକି ନେଲେ ମୁଁ ନେବା ଯାହା, ବଡ଼ ଭଉଣୀ ନେବା ସେଇଆ।
ଆରେ ବାহ, ଅତି ସୁନ୍ଦର। କ'ଣ କରନ୍ତି ଆପଣ ସଂଯୁକ୍ତା ମ୍ୟାଡ଼ାମ?
ମୁଁ ଜଣେ ଗୃହିଣୀ।
ଗୃହିଣୀ।
ଆଜ୍ଞା।
ଘରେ ସବୁ କିଏ କିଏ ଅଛନ୍ତି ସଂଯୁକ୍ତା ମ୍ୟାଡ଼ାମ?
ଘରେ ଝିଅ, ବଡ଼ ଝିଅ ବିବାହ ସରିଲାଣି। ଆଚ୍ଛା, ପୁଅ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିକି ଏବେ ଗୋଟେ ଦୋକାନ କରିଛି, ପୂଜା ସାମଗ୍ରୀ ଦୋକାନ ଆମ ବଜାର ଉପରେ।
ଆଚ୍ଛା, ଆପଣ ଯୋଉଠି ରହୁଛନ୍ତି ସେଇଠି ବଜାର ଉପରେ। ସାର୍ କ'ଣ କରନ୍ତି?
ସାରେ ଚାଷବାସ କରନ୍ତି, ନଚେତ ପୁଅ ସହିତ କେତେବେଳେ ଦୋକାନରେ ରୁହନ୍ତି। ପୁଅ ତ ଏକୁଟିଆ ଦୋକାନ ଚଲେଇ ପାରେନି, ବାପ ପୁଅ ଦୁଇ ଜଣ ରୁହନ୍ତି ଆଉ।
ମିଶିକିରି ଇଏ କରନ୍ତି। ଆଉ ସାର୍ଙ୍କୁ ଆପଣ ଟିକେ ଜଗନ୍ତି ଘରେ, କାରଣ ଘରର ନିୟମ ତ ଆପଣଙ୍କ ହାତରେ ଥିବ ନା। ଯେତେ ଯାହା ପୁରୁଷ ଯାହା କଲେ ବି ମୁଁ ଯେତିକି ଦେଖିଛି, ମୁଁ ଅଳ୍ପ ବେଶୀ,
ନାରୀଙ୍କର ଦାୟିତ୍ୱ ତ ଅଧିକା ପୁରୁଷଙ୍କ ଅପେକ୍ଷା,
କିନ୍ତୁ ଆମ ଅପେକ୍ଷା କରିବା, ଯଦି ମ୍ୟାଡ଼ାମ ଛାଡ଼ିବେ ଆପଣଙ୍କ ପାଖକୁ ସୁଯୋଗଟା ଆସିବ।
ଯାହା ହେଲେ ବି ଆସିବ।
ଏଇ ଦେଖନ୍ତୁ, ଏଇ ବିଶ୍ୱାସଟା ଦରକାର। ରୁନା ମ୍ୟାଡ଼ାମ କ'ଣ କହିଲେଣି? ସେ କହୁଛନ୍ତି ହଉ, ଯଦି ମୋତେ କହିବେ ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ପ୍ରଶ୍ନ, ତୃତୀୟ ପ୍ରଶ୍ନ ନେଇକି ଆସିବି।
କିଛି ଅସୁବିଧା ନାହିଁ। ଆଜ୍ଞା ଆଜ୍ଞା ଆଜ୍ଞା, କୁହ ଆଜ୍ଞା।
ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଇକ୍ଷ୍ୱାକୁ ବଂଶୀୟ ରାଜା ଯାହାଙ୍କ ପାଇଁ ରାଜଶ୍ରୀ ବିଶ୍ୱାମିତ୍ର ମଧ୍ୟ ସ୍ୱର୍ଗ ନିର୍ମାଣ କରିଥିଲେ, ସେ କିଏ? ଅପସନ୍ ହେଉଛି ହରିଶ୍ଚନ୍ଦ୍ର, ରୋହିତାଶ୍ୱ, ତ୍ରିଶଙ୍ଖୁ, ତ୍ରିଶିରା। ଆପଣଙ୍କ ସମୟ ଆରମ୍ଭ ହେଲା।
ତ୍ରିଶଙ୍କୁ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳ।
ଆଜ୍ଞା।
ଗଣ୍ଠି ପକେଇଦେବି?
ହଁ।
ଶେଷ ନିଷ୍ପତ୍ତି?
ହଁ।
ବହୁତ ଆତ୍ମବିଶ୍ୱାସରେ ଲାଗୁଛି ଆପଣ ଉତ୍ତରଟି ଦେଇଛନ୍ତି। ଗଣ୍ଠି ପଡ଼ିଗଲା। ଯଦି ଠିକ୍, ନିହାତି ଧର୍ମଗ୍ରନ୍ଥ ଆପଣ ନେଇକି ଯାଉଛନ୍ତି, କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ସଂଯୁକ୍ତା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ସଂଯୁକ୍ତା ମ୍ୟାଡ଼ାମ?
ସଠିକ ଉତ୍ତର।
ତ୍ରିଲୋଚନ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ଟିକେ ଦ୍ୱନ୍ଦ୍ୱରେ ଅଛି।
ସଂଯୁକ୍ତା ମ୍ୟାଡ଼ାମ କିନ୍ତୁ ଆପଣଙ୍କ ସହିତ ଏକମତ ଅଛନ୍ତି। ଆପଣ କହିଲେ ତ୍ରିଶଙ୍ଖୁ। ତ୍ରିଶଙ୍ଖୁ ହେଉଛି, କଷ୍ଟରେ କହିବାକୁ ପଡ଼ୁଛି, ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ଥିଲା ଆପଣଙ୍କ ପାଇଁ ରୁନା ମ୍ୟାଡ଼ାମ।
ଆଜ୍ଞା।
ତ୍ରିଶଙ୍ଖୁ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବା, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଅତି ଚମତ୍କାର, ସୁଯୋଗ ଛାଡ଼ି ନାହାନ୍ତି ଏପର୍ଯ୍ୟନ୍ତ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ସାର୍ କ'ଣ କହିବେ?
ଇକ୍ଷ୍ୱାକୁ ବଂଶ ଯେମିତି ଭଗବତ ଗୀତାରେ ଅର୍ଜୁନକୁ ଯେତେବେଳେ କହୁଛନ୍ତି, ଭଗବାନ କୃଷ୍ଣ କହୁଛନ୍ତି, କାରଣ ଭଗବାନ କୃଷ୍ଣଙ୍କୁ ଅର୍ଜୁନ ଗୋଟିଏ ପ୍ରଶ୍ନ କରିଛନ୍ତି, କହୁଛନ୍ତି ମୋତେ ଗୋଟିଏ କଥା କୁହନ୍ତୁ, 50ଟା କଥା କାହିଁକି କହୁଛନ୍ତି? ମୋତେ ଗୋଟିଏ କଥା କୁହନ୍ତୁ, କର୍ମ କରିବି କି ଜ୍ଞାନ କରିବି, ଏ ଗୋଟାଏ କଥାରେ ମୋତେ ନିର୍ଦ୍ଦିଷ୍ଟ କରନ୍ତୁ, ଆପଣ ଏତେ କଥା କାହିଁକି କହୁଛନ୍ତି? ଭଗବାନ ଉତ୍ତର ଦେଉଛନ୍ତି, ବଡ଼ ଚମତ୍କାର ଉତ୍ତର। ସେ ଉତ୍ତରଟି ହେଉଛି, ଅର୍ଜୁନ, ମୁଁ ତୁମକୁ ଆଜି ଭଗବତ ଗୀତା କହୁନାହିଁ, ମୁଁ ଏ ଭଗବତ ଗୀତା ଦିନେ ସୂର୍ଯ୍ୟଙ୍କୁ କହିଛି, ମନୁଙ୍କୁ କହିଛି, ଇକ୍ଷ୍ୱାକୁଙ୍କୁ କହିଛି। ଯୁଗର ଶେଷ ହେଲା ପରେ ମୁଁ ଆସେ ଆଉ ଭଗବତ ଗୀତା ହିଁ କହେ। ତେଣୁ ମୁଁ ଇକ୍ଷ୍ୱାକୁ ବଂଶର ଯେଉଁ ବଂଶ ପରମ୍ପରା, ସୂର୍ଯ୍ୟବଂଶ ପରମ୍ପରା, ଏ ସୂର୍ଯ୍ୟବଂଶ ପରମ୍ପରାକୁ ମୁଁ ଭଗବତ ଗୀତା ଶୁଣେଇ ଆସିଛି। ଯୁଗ ଶେଷ ହେବ ପୁଣି କହିବି, କାରଣ ଲୋକ ଭୁଲି ଯାଆନ୍ତି, ଭଗବତ ଗୀତା କେହି ପଢ଼ନ୍ତିନି। ଭଗବତ ଗୀତା ପ୍ରସ୍ଥାନତ୍ରୟୀ, ବ୍ରହ୍ମସୂତ୍ର, ଭଗବତ ଗୀତା, ଉପନିଷଦ, ତାର ଭିତରେ ଭଗବତ ଗୀତା ହେଉଛି ମୁଖ୍ୟ। ଏଇଥିରେ ଗୋଟିଏ କଥା ଭାଗବତରେ ଗୋଟେ ପ୍ରସଙ୍ଗ ଅଛି, ଯେତେବେଳେ ବଶିଷ୍ଠଙ୍କ ସହିତ ବିଶ୍ୱାମିତ୍ରଙ୍କର ବିତର୍କ ଲାଗିଲା, ବଶିଷ୍ଠ ବ୍ରହ୍ମର୍ଷି ଆଉ ବିଶ୍ୱାମିତ୍ର ରାଜଶ୍ରୀ। ସେ କହିଲେ ମୁଁ ରାଜା ହେଇକି ଲାଭ କ'ଣ ଅଛି ଯଦି ମୁଁ ତପସ୍ୟା ନ କରିବି, ଜଗନ୍ନାଥଙ୍କ ପାଖକୁ ଯିବିନି, ଆଉ ମୁଁ ଯଦି ଏଇ କାର୍ଯ୍ୟ କରିବିନି ମୋର ଲାଭ କ'ଣ ଅଛି? ଲାଭ ଅଛି କେଉଁଥିରେ ନା ଭଗବତ ଶରଣାଗତିରେ। ଏଥିପାଇଁ ସେ ତପସ୍ୟା କଲେ, ତପସ୍ୟା କରିଛନ୍ତି କିନ୍ତୁ ବ୍ରହ୍ମର୍ଷି ହେଇପାରୁନାହାନ୍ତି। ଏଇଭଳି ଗୋଟିଏ ଅବସ୍ଥାରେ ଆସି ପହଞ୍ଚିଛନ୍ତି ସେ ଇକ୍ଷ୍ୱାକୁ ବଂଶର, ହରିଶ୍ଚନ୍ଦ୍ର ବଂଶର ଜଣେ ରାଜା, ସିଏ ହେଉଛନ୍ତି ତ୍ରିଶଙ୍କୁ। ତ୍ରିଶଙ୍କୁ ବଶିଷ୍ଠଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ବଶିଷ୍ଠଙ୍କୁ କହୁଛନ୍ତି ଯେ ମୋତେ ପଠେଇ ଦିଅ ସ୍ୱର୍ଗକୁ ସ୍ୱଦେହରେ। ବଶିଷ୍ଠ କହିଲେ କ'ଣ, ମୁଁ ସ୍ୱଦେହରେ ତୁମକୁ ପଠେଇଦେବି? ଇଏ ତ କେଉଁଠି କାଳରେ ହେଇନି, ଏ ତ ବିଧାନରେ ନାହିଁ, ଇଏ ବିଧାନରେ ନାହିଁ, ମୁଁ ଅବୈଧାନିକ କାର୍ଯ୍ୟ କରିପାରିବି ନାହିଁ। ଫେରି ଆସିଛନ୍ତି ତ୍ରିଶଙ୍କୁ, ଯାଇଛନ୍ତି ଦକ୍ଷିଣ ପ୍ରାନ୍ତକୁ। ବିଶ୍ୱାମିତ୍ର ତପସ୍ୟା କରୁଛନ୍ତି, କ'ଣ ହେବେ? ବ୍ରହ୍ମର୍ଷି ହେବେ। ପହଞ୍ଚିଛନ୍ତି ତାଙ୍କ ପାଖରେ। ବିଶ୍ୱାମିତ୍ର ପଚାରୁଛନ୍ତି କାନ୍ଦୁଛ କାହିଁକି, ଦୁଃଖ କରିଛ କାହିଁକି? ସେତେବେଳୁ ସେ କଳା ପଡ଼ିଯାଇଛନ୍ତି, ଅଭିଶାପ ପାଇଛନ୍ତି, ଅଭିଶାପଗ୍ରସ୍ତ ହେଉଛନ୍ତି ତ୍ରିଶଙ୍କୁ। କହିଲେ ଏମିତି କ'ଣ ଦେଖାଯାଉଛ, ସୂର୍ଯ୍ୟବଂଶରେ ଜଣେ ରାଜା ତ୍ରିଶଙ୍କୁ ତୁମେ ଏମିତି ଦେଖାଯାଉଛ ନା ମୁଁ ଅଭିଶାପଗ୍ରସ୍ତ ହେଇଛି। କ'ଣ ଚାହୁଁଛ? ନା ବଶିଷ୍ଠ ମୋତେ ଫେରେଇ ଦେଇଛନ୍ତି, କିନ୍ତୁ ମୁଁ ଆପଣଙ୍କ ଶରଣାଗତିକୁ ଆସିଛି, ସ୍ୱ ଦେହରେ ଟିକେ ସ୍ୱର୍ଗକୁ ଯିବା ପାଇଁ ଇଚ୍ଛା। ୟେସ୍, ହଁ, ମୁଁ ତୁମକୁ ପଠେଇବି। ଯଜ୍ଞର ଆୟୋଜନ କରିଛନ୍ତି, ସ୍ୱ ଦେହରେ ପଠେଇଛନ୍ତି କାହାକୁ ନା ତ୍ରିଶଙ୍କୁକୁ। ଯେତେବେଳେ ବିଧାନ ଭାଙ୍ଗି ଯାଉଛି, ଉପରେ ଦେବତାମାନେ ରାଜି ହେଉନାହାନ୍ତି, ସେତିକି ବେଳେ କ'ଣ କରୁଛନ୍ତି ବିଶ୍ୱାମିତ୍ର ମଧ୍ୟ ସ୍ୱର୍ଗ ଗୋଟେ ତିଆରି କରିଛନ୍ତି ତ୍ରିଶଙ୍କୁ ପାଇଁ। ଇଏ ଭାଗବତର କଥା। ସୁନ୍ଦରମ ସୁତରାମ କଥାଟି ହେଉଛି ଏଇ ଯେଉଁ ତ୍ରିଶଙ୍କୁ ପାଇଁ ମଧ୍ୟ ସ୍ୱର୍ଗ ନିର୍ମାଣ ହୋଇଛି। କିଏ କରିଛନ୍ତି? ବିଶ୍ୱାମିତ୍ର ମହର୍ଷି କରିଛନ୍ତି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ବି ରହିଛି ରୁନା ମ୍ୟାଡ଼ାମଙ୍କ ପାଖରେ, ଆଉ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ପାଇସାରିଛନ୍ତି। ଯଦି ମୋତେ କହିବେ ସିଧାସଳଖ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ନେଇକି ଆସିବି।
ପଚାରନ୍ତୁ।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ।
ଆଜ୍ଞା।
ପ୍ରଶ୍ନ ହେଉଛି, ପଞ୍ଚସଖାଙ୍କ ମଧ୍ୟରୁ ଅଚ୍ୟୁତାନନ୍ଦ କେଉଁ ସମ୍ପ୍ରଦାୟ ଭୁକ୍ତ? ଅପସନ୍ ହେଉଛି ଅଦ୍ୱୈତ, ଗୋପାଳ, ନିମ୍ବାର୍କ, ଅତି ବଡ଼େଇ। ଆପଣଙ୍କ ସମୟ ଆରମ୍ଭ ହେଲା।
ଅତି ବଡ଼ି ସେଇ ସମ୍ପ୍ରଦାୟର ଲୋକ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର।
ନାଇଁ, ଠିକ ହେଲା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ହଁ।
ଅତି ବଡ଼ିରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଚାରୋଟି ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ ଏ ପ୍ରଶ୍ନ ସଂଯୁକ୍ତା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ସଂଯୁକ୍ତା ମ୍ୟାଡ଼ାମ?
ଦ୍ୱନ୍ଦ୍ୱରେ ଅଛି।
ତ୍ରିଲୋଚନ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଏଇଟା ଠିକ୍ ଅଛି ପ୍ରାୟ।
ଉତ୍ତର ଦେଇଛନ୍ତି ଅତି ବଡ଼ି, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଚାରୋଟି ଥାକ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ, ସଂଯୁକ୍ତା ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। ଯେହେତୁ ଆପଣ କହିଲେ ଅତି ବଡ଼ି, ରୁନା ମ୍ୟାଡ଼ାମ କଷ୍ଟରେ କହିବାକୁ ପଡ଼ୁଛି, ଅତି ବଡ଼ି ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ସଂଯୁକ୍ତା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ମନ ଦେଇକି ଏ ପ୍ରଶ୍ନଟି ଶୁଣି ନିଅନ୍ତୁ। ପଞ୍ଚସଖାଙ୍କ ମଧ୍ୟରୁ ଅଚ୍ୟୁତାନନ୍ଦ କେଉଁ ସମ୍ପ୍ରଦାୟ ଭୁକ୍ତ? ଅପସନ୍ ହେଉଛି ତିନୋଟି ମାତ୍ର ଆପଣଙ୍କ ପାଇଁ, ଅଦ୍ୱୈତ, ଗୋପାଳ, ନିମ୍ବାର୍କ। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ନିମ୍ବାର୍କ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ ତ୍ରିଲୋଚନ ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। ସଂଯୁକ୍ତା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ନିମ୍ବାର୍କ, ନିମ୍ବାର୍କ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ପ୍ରଥମ ଥାକ ଆପଣ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଖକୁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି। କ'ଣ କହିବେ ସାର୍?
ଏ ପ୍ରଶ୍ନଟି ହେଉଛି ଏକ ଦର୍ଶନ ଶାସ୍ତ୍ରର ପ୍ରଶ୍ନ। ଆମର ଯେଉଁ ପଞ୍ଚସଖା ଓଡ଼ିଶାରେ ଥିଲେ, ପଞ୍ଚସନ୍ଥ, ପଞ୍ଚ ମହାପୁରୁଷ, ବିବିଧ ଭାବରେ ଓଡ଼ିଶାରେ ସମସ୍ତେ ଜାଣନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ଯେଭଳି ଜାଣନ୍ତି, ପଞ୍ଚସଖାଙ୍କୁ ସେମିତି ଜାଣନ୍ତି। ତେବେ ଅତିବଡ଼ି ସମ୍ପ୍ରଦାୟ ହେଉଛନ୍ତି ଜଗନ୍ନାଥ ଦାସଙ୍କର। ଜଗନ୍ନାଥ ଦାସ ହେଉଛନ୍ତି ଅତି ବଡ଼। ଚୈତନ୍ୟ ଦେବ ତାଙ୍କୁ ଉପାଧି ପ୍ରଦାନ କରିଥିଲେ। ବଟ ଗଣେଶ ପାଖରେ ଭାଗବତ ଶ୍ରବଣ କରିକିରି ଅତିବଡ଼ି ସମ୍ପ୍ରଦାୟ ସୃଷ୍ଟି ହୋଇଥିଲା ସେଇଦିନଠାରୁ, ପଞ୍ଚସଖା ସମୟରେ, ଅର୍ଥାତ୍ ଷୋଡ଼ଶ ଶତାବ୍ଦୀରେ। କିନ୍ତୁ ଅଚ୍ୟୁତାନନ୍ଦ ଦାସ ନିମ୍ବାର୍କପନ୍ଥୀ, ବିଶେଷ ଭାବରେ ଅଦ୍ୱୈତ ସିଦ୍ଧାନ୍ତ ଶଙ୍କରାଚାର୍ଯ୍ୟଙ୍କର, ଏବଂ ଅଦ୍ୱୈତ ଯେଉଁ ସିଦ୍ଧାନ୍ତ, ଏହା ପରେ ଦ୍ୱୈତ ସିଦ୍ଧାନ୍ତ ହେଲା, ଯାହା ଶଙ୍କରାଚାର୍ଯ୍ୟ କହନ୍ତି କ'ଣ ନା ଏକ ଅଦ୍ୱିତୀୟ, ଆଉ ଦ୍ୱିତୀୟ ନାହିଁ, ସାଧାରଣ ଭାବରେ ବୁଝିବାକୁ ଗଲେ। କିନ୍ତୁ ଯଦି ଭଗବାନ ସତ୍ୟ, ତାହେଲେ ଭକ୍ତ କାହିଁକି ସତ୍ୟ ନ ହେବ? ଏଭଳି ଗୋଟେ ପ୍ରଶ୍ନ ଉଠିଲା। ଏ ପ୍ରଶ୍ନ ଉଠିଲା ଯେତେବେଳେ ରାମାନନ୍ଦାଚାର୍ଯ୍ୟ ଆସିଲେ, ନିମ୍ବାର୍କ ଆସିଲେ। କିନ୍ତୁ ନିମ୍ବାର୍କ କ'ଣ କଲେ ନା ଅଦ୍ୱୈତ ଦ୍ୱୈତ ସିଦ୍ଧାନ୍ତ କଲେ। କହିଲେ ଅଦ୍ୱୈତ ହେବ ଏବଂ ଦ୍ୱୈତ ହେବ, ଅର୍ଥାତ୍ ଗୁରୁ ରହିବେ, ଶିଷ୍ୟ ରହିବେ, ଜଗନ୍ନାଥ ରହିବେ, ଭକ୍ତ ରହିବେ, ଏବଂ ଯାହାକୁ କହନ୍ତି ନିର୍ଗୁଣ ରହିବ, ସଗୁଣ ବି ରହିବ। ତେଣୁ ଉଭୟଙ୍କୁ ସାମିଲ କରୁଥିବା ଜଣେ ସନ୍ଥ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଆମ ପଞ୍ଚସଖା ସାହିତ୍ୟରେ ଅଚ୍ୟୁତାନନ୍ଦ ହିଁ ଅଦ୍ୱୈତ ଦ୍ୱୈତ ଦୁଇଟି ଯାକକୁ ଗ୍ରହଣ କରି ତାଙ୍କର ଯେତେ 1,84,000 ଗ୍ରନ୍ଥ ଲେଖିଛନ୍ତି ଓଡ଼ିଆରେ, ଓଡ଼ିଆ ଭାଷାରେ, ଆମ ସାହିତ୍ୟରେ, ଆମ ସନ୍ଥ ସାହିତ୍ୟରେ ରଚନା କରିଛନ୍ତି ଅଚ୍ୟୁତାନନ୍ଦ ଦାସ। ତାହା ହେଉଛି ନିମ୍ବାର୍କାଚାର୍ଯ୍ୟ ଧାରାରେ ସେ ଅଛନ୍ତି ଏବଂ ଅଦ୍ୱୈତା ଦ୍ୱୈତ ସିଦ୍ଧାନ୍ତର ହେଉଛନ୍ତି ମଉଡ଼ମଣି ମହାପୁରୁଷ ଅଚ୍ୟୁତାନନ୍ଦ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ଆପଣ ଜଣେଇଲେ, ଭାରି ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ଚାଲି ଆସିଛି ସଂଯୁକ୍ତା ମ୍ୟାଡ଼ାମଙ୍କ ପାଖକୁ, କିନ୍ତୁ ଅପେକ୍ଷାରେ ରହିଛନ୍ତି ତ୍ରିଲୋଚନ ସାର୍। ତ୍ରିଲୋଚନ ସାର୍, କ'ଣ କରନ୍ତି ଆପଣ?
ମୁଁ ଆଜ୍ଞା ସରକାରୀ ଚାକିରି କରୁଥିଲି।
ଆଚ୍ଛା।
ସେଥିରୁ ଅବସର ନେବା ପରେ ବର୍ତ୍ତମାନ ସତ୍ୟସାଇ ସେବା ସଂଗଠନର ଜଣେ ସକ୍ରିୟ କର୍ମୀ। ଇନ୍ ଆଡ଼ିସନ୍ ଟୁ that ମୁଁ ଜଣେ କଳାକାର, ଶତାବ୍ଦୀର କଳାକାରର ମୁଁ ଜଣେ ସଭ୍ୟ।
ଆରେ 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 ଆରେ!
ତେଣୁ ସମୟ ମିଳିଲେ ଏ ନାଟକ ଫାଟକ କରିବା ଆଉ ସିରିଏଲ୍ ଫିରିଏଲ୍ ବି କରିବା।
ଆଚ୍ଛା, ଆପଣ ଆସିଲେ ଭାରି ବଢ଼ିଆ ଲାଗିଲା, ବହୁତ ବହୁତ ଧନ୍ୟବାଦ ସେଇଥିପାଇଁ।
ଏମିତି।
ଘରେ ସବୁ କିଏ କିଏ ଅଛନ୍ତି ସାର୍?
ଘରେ ମୋର ସ୍ତ୍ରୀ ଆଉ ମୋର ବୁଢ଼ୀ ମା ଆଉ ଗୋଟିଏ ପୁଅ, ସେ ବିବାହ ହେଇଯାଇଛି, ନାତୁଣୀଟିଏ ବି ଅଛି, ସେ ଯାଇ ପୁନେରେ।
ଜଣେ କଳାକାରଙ୍କୁ ବି ପାଇଛୁ, କୋଉଠି ନା କୋଉଠି ଆପଣ ଇଚ୍ଛା କରି ଆମ ମଞ୍ଚକୁ ଆସିଛନ୍ତି, ଯେଉଁଟା ସତରେ ଭାରି ଭଲ ଲାଗୁଛି। ବର୍ତ୍ତମାନ ଅପେକ୍ଷା କରିବା ଆପଣଙ୍କ ପାଖକୁ କେତେବେଳେ ଆସିବ। ଆମେ ବର୍ତ୍ତମାନ ସେଇ ପ୍ରଶ୍ନ ଉତ୍ତର ଆଡ଼କୁ ଯିବା। ସଂଯୁକ୍ତା ମ୍ୟାଡ଼ାମ, ମୁଁ ପୁଣି ଆପଣଙ୍କ ପାଖକୁ ଫେରୁଛି। ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ଅତି ସୁନ୍ଦର, ମନ ଦେଇକି ଶୁଣିବେ ସଂଯୁକ୍ତା ମ୍ୟାଡ଼ାମ। ପ୍ରଶ୍ନ ହେଉଛି, ସର୍ପରେ ଜାତ କଲୁ ମତେ, ସ୍ୱଭାବ ଛାଡ଼ିବି କେମନ୍ତେ, ଏହା କେଉଁ ପୁରାଣର ଉକ୍ତି? ଅପସନ୍ ହେଉଛି ମହାଭାରତ, ରାମାୟଣ, ସ୍କନ୍ଦ ପୁରାଣ, ଭାଗବତ। ଆପଣଙ୍କ ସମୟ ଆରମ୍ଭ ହେଲା।
ଭାଗବତ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳିବେ।
ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇଦେବି। ଭାଗବତରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ତ୍ରିଲୋଚନ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ତ୍ରିଲୋଚନ ସାର୍, ଯେଉଁ ଉତ୍ତରଟି?
ଆସିବ ନାହିଁ, ଉତ୍ତରଟି ସମ୍ପୂର୍ଣ୍ଣ ଠିକ୍ ଅଛି।
ଜମା ଯିବ ନାହିଁ କହିଲେ। ରୁନା ମ୍ୟାଡ଼ାମ?
ଆଜ୍ଞା, ସଠିକ ଉତ୍ତର।
ସଠିକ ଉତ୍ତର?
ଆଜ୍ଞା।
ଆରେ ବା, ଉଭୟ ଏକମତ ଆପଣଙ୍କ ଉତ୍ତରକୁ ନେଇକରି। କିନ୍ତୁ ସଂଯୁକ୍ତା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ଭାଗବତ, ମୋ ମତ ହେଉଛି, ମୋର କ'ଣ ମତ ହେବ, ଯାହା ସେୟା ଥିବ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ପହଞ୍ଚିଲେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ତୃତୀୟ ପ୍ରଶ୍ନ ନେଇକି ଆସିବି। କ'ଣ କହିବେ ସାର୍?
ଇଏ ଭାଗବତର ପ୍ରଶ୍ନ, ସମସ୍ତେ ଜାଣନ୍ତି। କାରଣ ଏଇ ଯେଉଁ ପଦ ଆପଣ ଶୁଣିଲେ, ଏ ପଦ ହେଉଛି ନବାକ୍ଷରୀ ବୃତ୍ତରେ। କାରଣ ଗୋଟିଏ ବୃତ୍ତ ନବାକ୍ଷରୀ ବୃତ୍ତ, ଯାହା ଅତିବଡ଼ି ଜଗନ୍ନାଥ ଦାସ ତାଙ୍କ ଭାଗବତରେ କରିଛନ୍ତି। ଷୋଡ଼ଶ ଶତାବ୍ଦୀରୁ ଏ କଥା ହେଇସାରିଛି। ତତ୍ପୂର୍ବରୁ ତ ସାରଳା ଦାସ ଲେଖିଛନ୍ତି ମହାଭାରତ, କିନ୍ତୁ ଗୋଟିଏ ଗ୍ରନ୍ଥ ସେ ମହାଭାରତ ଭାଗବତ, ଯାହା ନବାକ୍ଷରୀ ବୃତ୍ତରେ ଲେଖା ହେଇଛି। ଆଉ ଏଇ ଯେଉଁ ପ୍ରସଙ୍ଗଟି ଅଛି, ଏ ପ୍ରସଙ୍ଗଟି ହେଉଛି କାଳୀୟ ଦଳନ ପ୍ରସଙ୍ଗ। ଭାଗବତରେ ଦଶମ ସ୍କନ୍ଧରେ ଆଉ ଗୋପଲୀଳାରେ, ଆଉ ବିଶେଷ କରି ଯେତେବେଳେ କାହ୍ନା ଲାଲା ତାର ଲୀଳା କରୁଥିଲା ଗୋପରେ, ସେତେବେଳେ ହଠାତ୍ ସହସ୍ର ପଦ୍ମର ଗୋଟିଏ ଦାୟିତ୍ୱ ନୁହଁ ତ ଗୋଟେ ମାଡ଼ କଂସ ଦେବା ପାଇଁ ଇଚ୍ଛା କଲା। ନାରଦ ମହର୍ଷି ବତେଇ ଦେଇଥିଲେ। ତେଣୁକରି ସେ କହିଲେ ପଦ୍ମ କେମିତି ତୋଳା ହେବ? କାରଣ କାଳିନ୍ଦୀରେ ତ କାଳିୟ ନାଗ ଅଛି। ଏ କାଳିୟ ନାଗ ଯେଉଁ ଅଛି ତା ମୁହଁରୁ, କାରଣ ସେ ବିଷ କରିଦେଇପାରେ ସବୁକୁ, ଚଢ଼େଇମାନେ ମରିଯାଉଛନ୍ତି, ଉଡ଼ି ଯାଉଥିବା ଚଢ଼େଇ ମରୁଛନ୍ତି, ପଶୁପକ୍ଷୀ ଯିଏ ପାଣି ପିଉଛନ୍ତି ସେମାନେ ମରିଯାଉଛନ୍ତି। ଏଭଳି ଗୋଟିଏ ଅବସ୍ଥାରେ ଭଗବାନ ଶ୍ରୀକୃଷ୍ଣ କହିଲେ, ତତ୍ପୂର୍ବରୁ ତ ବ୍ରହ୍ମାଙ୍କର ଗର୍ଭଗଞ୍ଜନ ହେଇସାରିଛି, ଇନ୍ଦ୍ରଙ୍କର ଗର୍ଭଗଞ୍ଜନ ହେଇସାରିଛି, କାଳିୟର ଗର୍ଭଗଞ୍ଜନ ପଡ଼ିଛି। ତେଣୁ ଭଗବାନ ଶ୍ରୀକୃଷ୍ଣ ଯାଇଛନ୍ତି, କାଳିୟ ନାଗ ସହିତ କ୍ରୀଡ଼ା କରିଛନ୍ତି, ତାର ମସ୍ତକ ଉପରେ ଠିଆ ହେଇଛନ୍ତି ତ୍ରିଭଙ୍ଗୀ ଠାଣିରେ ଏବଂ ନୃତ୍ୟ ମଧ୍ୟ କରିଛନ୍ତି। ତେବେ କାଳିୟ ଯେତେବେଳେ ବୁଝିପାରିଛି ଯେ ଏଇ ହେଉଛି ସେଇ ଲୋକ କିଏ ନା ଯିଏ ପରାତ୍ପର ପୁରୁଷୋତ୍ତମ ଭଗବାନ ସ୍ୱୟଂ, ସେତିକି ବେଳେ କହିଛନ୍ତି ଯେ ମୋତେ ତ ତୁ ନାଗ ସାପରେ ଜନ୍ମ ଦେଇଛୁ, ଆଉ ମୋର ସ୍ୱଭାବ ତ ଦଂଶନ କରିବା, ଆଉ ମୁଁ ତ ସେଇ କାର୍ଯ୍ୟ କରୁଥିଲି, ଆଉ ତେଣୁକରି ମୁଁ ମୋର ସ୍ୱଭାବ ଛାଡ଼ିବି କେମନ୍ତ? ଭାଗବତରେ କୁହାଯାଇଛି। ତେବେ ତତ୍ପରେ ସେ ବୁଝିଛନ୍ତି ଭଗବାନ ତ କ୍ଷମାର ଅବତାର, ରସର ଅବତାର, ପ୍ରେମର ଅବତାର, ତେଣୁକରି ସେ କ୍ଷମା କରିଛନ୍ତି। କିଭଳି ଭାବରେ ନାଗକୂଳକୁ ରକ୍ଷା କରାଯାଇଛି ଆମେ ଭାଗବତର ସେଇ କାଳିୟ ଦଳନ ପ୍ରସଙ୍ଗରେ ମଧ୍ୟ ଶୁଣୁଛୁ। ପ୍ରିୟ ଦର୍ଶକ ବନ୍ଧୁ, କାଳିୟ ଦଳନ ପ୍ରସଙ୍ଗରେ এই ପ୍ରସଙ୍ଗଟି କୁହାଯାଇଛି, କିନ୍ତୁ ଉତ୍ତରଟି ଏକଦମ ଠିକ୍।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଓ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ସଂଯୁକ୍ତା ମ୍ୟାଡ଼ାମ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ଆପଣଙ୍କ ପାଇଁ ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ।
ପଚାରନ୍ତୁ।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଧୁନ୍ଧୁକାରୀକୁ କିଏ ମୋକ୍ଷ ପ୍ରଦାନ କରିଥିଲେ? ଅପସନ୍ ହେଉଛି ଆତ୍ମଦେବ, ଭାଗବତ ମହାପୁରାଣ, ଗୋକର୍ଣ୍ଣ, ଧୁନ୍ଦୁଲି। ଆପଣଙ୍କ ସମୟ ଆରମ୍ଭ ହେଲା।
ପ୍ରଶ୍ନ ଆଉଥରେ କହିଲେ।
ଧୁନ୍ଧୁକାରୀକୁ କିଏ ମୋକ୍ଷ ପ୍ରଦାନ କରିଥିଲେ? ଅପସନ୍ ହେଉଛି ଆତ୍ମଦେବ, ଭାଗବତ ମହାପୁରାଣ, ଗୋକର୍ଣ୍ଣ, ଧୁନ୍ଦୁଲି।
ଗୋକର୍ଣ୍ଣ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇବେ।
ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି। ଆତ୍ମବିଶ୍ୱାସରେ କହିଲେ ଆପଣ ଉତ୍ତର ଦେଇଛନ୍ତି, ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ, ନହେଲେ ଏ ପ୍ରଶ୍ନ ତ୍ରିଲୋଚନ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ତ୍ରିଲୋଚନ ସାର୍, ଯେଉଁ ଉତ୍ତରଟି ଦେଇଛନ୍ତି ସଂଯୁକ୍ତା ମ୍ୟାଡ଼ାମ?
ମୁଁ ଟିକେ ଦ୍ୱନ୍ଦ୍ୱରେ ଅଛି।
ରୁନା ମ୍ୟାଡ଼ାମ?
ମୁଁ ବି ଟିକେ ଦ୍ୱନ୍ଦ୍ୱରେ ଲାଗୁଛି।
ଆପଣ ବି ଦ୍ୱନ୍ଦ୍ୱରେ ଅଛନ୍ତି?
ଆଜ୍ଞା।
ସଂଯୁକ୍ତା ମ୍ୟାଡ଼ାମ କିନ୍ତୁ ବହୁତ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଥିଲେ। ସଂଯୁକ୍ତା ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡୁଛି, ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ପ୍ରଶ୍ନ ଥିଲା। ଗୋକର୍ଣ୍ଣ ହେଉଛି ଭୁଲ ନୁହଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ସୁଯୋଗ ଆସିଲା, ହାତ ଛଡ଼ା ଏପର୍ଯ୍ୟନ୍ତ କରିନାହାନ୍ତି। ଆପଣ କହିଥିଲେ, ମୋର ମନେ ଅଛି, ଆସିବ, ନିଶ୍ଚିନ୍ତ ଆସିବ, ଆସିଲା। ଆଉ ଏପର୍ଯ୍ୟନ୍ତ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆଉ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ସାର୍?
ପ୍ରିୟ ଦର୍ଶକ ବନ୍ଧୁ, ଇଏ ଗୋଟିଏ ଚମତ୍କାର ପ୍ରସଙ୍ଗ। ଏ ପ୍ରସଙ୍ଗଟି ଭାଗବତର ପ୍ରସଙ୍ଗ। ବିଶେଷ ଭାବରେ ଭାଗବତ ସପ୍ତାହ ହୁଏ, ଏ ସପ୍ତାହ ମୂଳରେ ଏ ପ୍ରସଙ୍ଗଟି ଅଛନ୍ତି। ଆମେ ଭାଗବତ କାହିଁ କରିବା? ଭାଗବତ କଲେ ମୋକ୍ଷ ପ୍ରାପ୍ତି ହେବ। ଏଇଥିରେ ଚାରୋଟି ଚରିତ୍ର ଆସୁଛନ୍ତି। ଜଣେ ହେଉଛନ୍ତି ଆତ୍ମଦେବ, ଯିଏ ହେଉଛନ୍ତି ବାପା, ତାଙ୍କ ସ୍ତ୍ରୀ ହେଉଛନ୍ତି ଧୁନ୍ଦୁଲି ଏବଂ ତାଙ୍କ ପୁଅ ହେଉଛନ୍ତି ଧୁନ୍ଧୁକାରୀ। ଆଉ ତାଙ୍କର ଆଉ ଗୋଟିଏ ପୁଅ ହେଉଛନ୍ତି ଯିଏ ଦିବ୍ୟ, ଅର୍ଥାତ୍ ତପସ୍ୟା କରିବାକୁ ଜଙ୍ଗଲକୁ ଯାଇଛନ୍ତି ଏବଂ ଜଙ୍ଗଲରେ ତପସ୍ୟା କରି ଗୋଟିଏ ଋଷିଙ୍କ ଦ୍ୱାରା ଭଗବତ ପ୍ରେରଣାରେ ଗୋଟିଏ ଫଳ ପାଇଛନ୍ତି ଏବଂ ସେ ଫଳଟିକୁ ଆଣିକି ଦେଇଛନ୍ତି ପତ୍ନୀକୁ ଧୁନ୍ଦୁଲିକୁ। ଧୁନ୍ଦୁଲି କହିଛନ୍ତି, ତୁ ଏଇ ଫଳଟି ଖାଇଦେବୁ, ଆମର ଗୋଟେ ପୁଅ ହେବ। କିନ୍ତୁ ଧୁନ୍ଦୁଲି ବିଶ୍ୱାସ କରୁନଥିଲା, ଭାବୁନଥିଲା, ସ୍ୱାମୀ କଥା ଜମା ସ୍ୱୀକାର କରୁନଥିଲା। ଯେଉଁ ସ୍ତ୍ରୀ ଲୋକ ସ୍ୱାମୀର କଥା ସ୍ୱୀକାର କରେ ନାହିଁ, ସେ ନିଶ୍ଚିତ ଭାବରେ ବିପତ୍ତିରେ ପଡ଼େ। କାରଣ ଧୁନ୍ଦୁଲି ବିଶ୍ୱାସ କରେ ବାହାର କଥାକୁ, ବିଶ୍ୱାସ କରେ ନିଜେ ଆନନ୍ଦରେ ରହିବା ପାଇଁ। ସ୍ୱାମୀ ଧର୍ମ ଆତ୍ମଦେବ ପରି ଜଣେ ବିଦ୍ୱାନ ପଣ୍ଡିତକୁ ମଧ୍ୟ ସେ ସ୍ୱୀକାର କରୁନଥିଲା। ଫଳରେ ସେ ତା ଭଉଣୀକି ଫଳଟିକି ଦେଇଦେଲା, ଦେବା ପାଇଁ ଚାହୁଁଥିଲା, କିନ୍ତୁ ସେ କ'ଣ କଲା, ସେ ଫଳଟିକୁ ସ୍ୱୀକାର ନକରି ବାରିପଟେ ଖତ ଗଦାକୁ ଫିଙ୍ଗିଦେଲା। ଏବଂ ଖତ ଗଦାକୁ ଯେତେବେଳେ ଫିଙ୍ଗି ଦେଇଛି, ସେ ଖତ ଗଦାରେ ଗୋଟିଏ ଗାଈ ତାକୁ ଖାଇ ଦେଇଛି। ବାଡ଼ିପଟକୁ ଫିଙ୍ଗି ଦିଆଯାଏ ଫଳକୁ, ଯେଉଁଟା ଯିଏ ବ୍ୟବହାର ନ କରିବା, ତେଣୁକରି ସେ ଗାଈ ଖାଇ ଦେଇକି ଗାଈ ଗୋଟେ ଛୁଆ ଜନ୍ମ ଦେଇଛି। ସେ ଛୁଆଟି ହେଉଛନ୍ତି କିଏ? ଗୋକର୍ଣ୍ଣ, ଯାହାର କାନ ଗାଈ ପରି, ଗୋକର୍ଣ୍ଣ, ଗୋକର୍ଣ୍ଣ ଦେବ ହେଲା। ସୁତରାଂ ଏଠି ଯେଉଁ ତାର ଭଉଣୀ କିଏ, ଧୁନ୍ଦୁଲିର ଭଉଣୀ ପର ଗୋଟେ ପୁଅ ଥିଲା, ପୁଅ ଜନ୍ମ ହେଲା।
ଇଏ ନିଜେ ନିଜେ ବଡ଼ ଅଭିନୟ କଲା ସ୍ୱାମୀ ପାଖରେ, ମୋର ଗର୍ଭ ହେଇଛି, ମୁଁ ଏତେ ମାସ ହେଲାଣି, ଏତେ କଷ୍ଟ ହେଉଛି ଏମିତି। ଅର୍ଥାତ୍ ସେ ଭଉଣୀର ଝିଅକୁ, ଭଉଣୀର ପୁଅକୁ ପାଳିଲା। ତା ନାଁ ହେଉଛି ଧୁନ୍ଧୁକାରୀ। ଏ ଧୁନ୍ଧୁକାରୀ ବଡ଼ ଦୁଷ୍ଟ, ବେଶ୍ୟାସକ୍ତ, ଏତେ ହଇରାଣ କଲା ଯେ ଯେଉଁଥିରେ କି ଆତ୍ମଦେବ ଆତ୍ମହତ୍ୟା କରି ମରିଗଲେ, ଆତ୍ମଦେବ ଚାଲିଗଲେ। ଏବଂ ଦୁଇଟି ଏବଂ ଅପର ପାର୍ଶ୍ୱରେ ଧୁନ୍ଧୁକାରୀର ମଧ୍ୟ ସେଇଭଳି ଅବସ୍ଥା ହେଲା। ବେଶ୍ୟାମାନେ ତାକୁ ତା ବେକରେ ଦଉଡ଼ି ଲଗେଇ ତାକୁ ମାରିଦେଲେ। ଏଇଭଳି ଯେତେବେଳେ ଅପମୃତ୍ୟୁ ହେଲା, ଏ ଅପମୃତ୍ୟୁରୁ ରକ୍ଷା କରିବା ପାଇଁ ଗୋକର୍ଣ୍ଣ ଋଷି ଆସିଲେ। ଗୋକର୍ଣ୍ଣ ଋଷି ତ ତାର ଭାଇ, ଆତ୍ମଦେବଙ୍କୁ ରକ୍ଷା କରିବେ ଏବଂ ତତ୍ସହିତ ଧୁନ୍ଧୁକାରୀକୁ ମଧ୍ୟ ରକ୍ଷା କରିବେ। କାରଣ ମଣିଷ ଆତ୍ମହତ୍ୟା କଲେ ଆତ୍ମା ମୋକ୍ଷ ପ୍ରାପ୍ତି ହୁଏ ନାହିଁ। ଧୁନ୍ଧୁକାରୀ ଭାଗବତ କଲେ, 7 ଦିନରେ 7 ଭାଗବତ ହେଲା। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଯେଉଁ ବାଉଁଶ ପୋତିଲେ, ସେ ବାଉଁଶର ପ୍ରତ୍ୟେକ ଗଣ୍ଠି ଛିଣ୍ଡ ଫିଟିଲା। ଭାଗବତ ଶ୍ରବଣ କରିକିରି ଧୁନ୍ଧୁକାରୀ ଯିଏ ମୁଖ୍ୟ ହେଉନଥିଲା ସେ ମୋକ୍ଷ ପ୍ରାପ୍ତି ହେଲା। ଏଇ ଭାଗବତର ପ୍ରସଙ୍ଗ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ, ଭାରି ବଢ଼ିଆ ଲାଗିଲା। ସୁଯୋଗ ଏବେ ବି ରହିଛି ସଂଯୁକ୍ତା ମ୍ୟାଡ଼ାମଙ୍କ ପାଖରେ, ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଏଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ନେଇକି ଆସିବି।
ପଚାରନ୍ତୁ।
ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ବିଶ୍ୱାମିତ୍ରଙ୍କର ଦିବ୍ୟାସ୍ତ୍ର ସାମ୍ନାରେ ବ୍ରହ୍ମର୍ଷି ବଶିଷ୍ଠ କେଉଁ ଅସ୍ତ୍ର ଉତ୍ତୋଳନ କରିଥିଲେ? ଅପସନ୍ ହେଉଛି ବ୍ରହ୍ମଦଣ୍ଡ, ବ୍ରହ୍ମାସ୍ତ୍ର, ପଶୁପତାସ୍ତ୍ର, ଆଗ୍ନେୟାସ୍ତ୍ର। ଆପଣଙ୍କ ସମୟ ଆରମ୍ଭ ହେଲା। ବିଶ୍ୱାମିତ୍ରଙ୍କର ଦିବ୍ୟାସ୍ତ୍ର ସାମ୍ନାରେ ବ୍ରହ୍ମର୍ଷି ବଶିଷ୍ଠ କେଉଁ ଅସ୍ତ୍ର ଉତ୍ତୋଳନ କରିଥିଲେ? ଅପସନ୍ ହେଉଛି ବ୍ରହ୍ମଦଣ୍ଡ, ବ୍ରହ୍ମାସ୍ତ୍ର, ପଶୁପତାସ୍ତ୍ର, ଆଗ୍ନେୟାସ୍ତ୍ର।
ବ୍ରହ୍ମଦଣ୍ଡ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ବ୍ରହ୍ମଦଣ୍ଡ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇଦେବି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା। ନା, ଜାଣିନାହିଁ, ଦ୍ୱନ୍ଦ୍ୱରେ କହିଲି।
ଆଚ୍ଛା, ଦ୍ୱନ୍ଦ୍ୱରେ ଯଦି କହିଛନ୍ତି ଚାଲନ୍ତୁ, ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧି।
ଆଜ୍ଞା।
କିନ୍ତୁ ଯଦି ଭୁଲ, ଏ ପ୍ରଥମ ଭୁଲ ହେଇଯିବ, ତ୍ରିଲୋଚନ ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ତ୍ରିଲୋଚନ ସାର୍, ଯେଉଁ ଉତ୍ତରଟି ମ୍ୟାଡ଼ାମ ଦେଇଛନ୍ତି?
ମୁଁ ତ ସଠିକ ଭାବରେ ଜାଣିନାହିଁ, ତେଣୁ ଟିକେ ଦ୍ୱନ୍ଦ୍ୱରେ ଅଛି।
ରୁନା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ମଧ୍ୟ ଦ୍ୱନ୍ଦ୍ୱରେ ଅଛି ଏଇଟା।
ଆପଣ ବି ଦ୍ୱନ୍ଦ୍ୱରେ।
ଆଜ୍ଞା।
ଆପଣ କହିଲେ ବ୍ରହ୍ମଦଣ୍ଡ, କଷ୍ଟରେ କହିବାକୁ ପଡୁଛି। ସଂଯୁକ୍ତା ମ୍ୟାଡ଼ାମ, ବ୍ରହ୍ମଦଣ୍ଡ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଚାରୋଟି ଥାକ ପହଞ୍ଚିଲେ, ବାহ, ଚମତ୍କାର ଭାବରେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ ପାଖକୁ ଯିବା, ତାପରେ ଆପଣଙ୍କ ପାଖକୁ ବେଦବ୍ୟାସ ଉପାଧିର ପ୍ରଶ୍ନ ନେଇକି ଆସିବି। କ'ଣ କହିବେ ସାର୍?
ସବୁଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦୁଇ ଜଣ ଋଷିଙ୍କ କଥା ଆମ ପାଖକୁ ଆସିଛନ୍ତି। ଜଣେ ହେଉଛନ୍ତି ବ୍ରହ୍ମର୍ଷି ବଶିଷ୍ଠ, ଆଉ ଜଣେ ହେଉଛନ୍ତି ରାଜଶ୍ରୀ ବିଶ୍ୱାମିତ୍ର। ଏ ଉଭୟଙ୍କ ଭିତରେ କଜିଆ ଲାଗିବାର କାରଣ ବା ଗଣ୍ଡଗୋଳ ବା କଥାବାର୍ତ୍ତା କଟାକଟି ଲାଗିବାର କାରଣ ହେଉଛି ଯେ ରାଜଶ୍ରୀ ବିଶ୍ୱାମିତ୍ର ପ୍ରଥମେ ରାଜା ଥିଲେ, କାରଣ ରାଜାଙ୍କ ଅଧୀନରେ ସମସ୍ତ ଜଙ୍ଗଲ, ସମସ୍ତ ରାଜ୍ୟ, ତା ଭିତରେ ବଶିଷ୍ଠ। କିନ୍ତୁ ବଶିଷ୍ଠ ଆପଣମାନେ ଦେଖିବେ ସଂସାର ଭିତରେ ଯେଉଁଠି ଆଶ୍ରମ ତାର ସେଇଟା ହେଉଛି ସ୍ୱତନ୍ତ୍ର ରାଜ୍ୟ, ସେ କୌଣସି କାହା ଅଧୀନରେ ନୁହେଁ। ପ୍ରାଚୀନ କାଳରେ ଯେତେ ଆଶ୍ରମ, ସବୁ ଆଶ୍ରମ ସ୍ୱତନ୍ତ୍ର ରାଜ୍ୟ, ରାଜାଙ୍କ ଅଧୀନରେ ସେ ନୁହେଁ। କିନ୍ତୁ ବିଶ୍ୱାମିତ୍ର କହିଲେ ମୋ ରାଜ୍ୟରେ ଅଧିବାସ କରୁଥିବାରୁ ତୁମେ ମୋ ଅତର। ସୁତରାଂ ସେ ଆସିଲେ ଥରେ ଦେଖି ବୁଲିବା ପାଇଁ ଆସିଲେ। ବୁଲିବା ପାଇଁ ଆସି ଦେଖିଲେ ପରିକ୍ରମା କରୁଛନ୍ତି ଭାରତବର୍ଷ। ପରିକ୍ରମା କରି କରି କ୍ଳାନ୍ତ ହେଇକି ସୈନ୍ୟମାନଙ୍କ ସହିତ ଆସି ପହଞ୍ଚନ୍ତି ବଶିଷ୍ଠଙ୍କ ପାଖରେ। ବଶିଷ୍ଠଙ୍କ ପାଖରେ ପହଞ୍ଚିଲା ପରେ କହିଲେ ଠିକ୍ ଅଛି, ତୁମେ ବଡ଼ ଗରିବ ଲୋକ, ତୁମ ପାଖରେ କ'ଣ ଖାଇବା ପିଇବା ଥିବ, ଆମ ଋଷି ଫୁଷି ଆମର ଆସିଛନ୍ତି ସୈନ୍ୟ ଫୈନ୍ୟ ସବୁ, ଆମେ ଶୀଘ୍ର ଶୀଘ୍ର ପଳେଇ ଯାଉଛୁ, ରାଜ୍ୟରେ ଗଲେ ଖିଆପିଆ କରିବୁ, ଆମର ରୋଷେଇବାସ ହେବା ପାଇଁ ବ୍ୟବସ୍ଥା ହେଇଯାଇଛି। ବ୍ରହ୍ମର୍ଷି କହିଲେ ଏ କଥା, ଅତିଥି ଦେବ ଭବ, ମୋ ଆଶ୍ରମରେ ଆପଣ ପହଞ୍ଚିଛନ୍ତି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଆପ୍ୟାୟିତ କରିବି। ଯେତେବେଳେ ଆପ୍ୟାୟିତ କରିବା ପାଇଁ ସେ ଚାହିଁଛନ୍ତି, ସେ କହିଲେ ଠିକ୍ ଅଛି, କ'ଣ ଆପ୍ୟାୟିତ କରିବା, ମୁଁ ତ ଗୋଟେ ଯୋଡ଼େ ସୈନ୍ୟ ନେଇକି ଆସିନି, ହଜାର ହଜାର ସୈନ୍ୟ ମୋ ପଟରେ ଅଛନ୍ତି। କିନ୍ତୁ ତାଙ୍କ ପାଖରେ କାମଧେନୁ ଥିଲେ। କାମଧେନୁ ମାଆଙ୍କୁ ହାତ ଯୋଡ଼ି କହିଲେ, ବଶିଷ୍ଠ କହିଲେ, ମା ମୁଁ କ'ଣ ଅତିଥିକୁ ଅଭ୍ୟାସ ଦେଇପାରିବିନି? ମା କହିଲେ ହଁ, କିଛି ଅସୁବିଧା ନାହିଁ, ବସାଅ ସମସ୍ତିକି। ସମସ୍ତେ ଲାଇନ୍ ଲାଇନ୍ ବସିଗଲେ। ଏତେ କ୍ଷୀରି ପୁରୀ 56 ଭୋଗ ବଣ୍ଟା ଗଲା, ଠିକଣା ନାହିଁ। କାମଧେନୁ ମାଆର ଏତେ ଦୟା ଥିଲା। ବଶିଷ୍ଠଙ୍କ ପାଖରେ ସେ ରହିବେ, କିନ୍ତୁ ଆଉ କାହା ପାଖରେ ରହିବେନି, ଯିଏ ବ୍ରହ୍ମର୍ଷି ତାଙ୍କ ପାଖରେ ସେ ରହିବେ। ଫଳରେ ଏଇ ବଶିଷ୍ଠଙ୍କର ଗାଈଟିକି ନେଇଯିବା ପାଇଁ, କାମଧେନୁକୁ ନେଇଯିବା ପାଇଁ ବିଶ୍ୱାମିତ୍ର କହିଲେ ଯେ ଏ ଗାଈ ତୁମ ପାଖରେ, ଗୋଟେ ଋଷି ପାଖରେ, ଗୋଟେ ବ୍ରାହ୍ମଣ, ଏଇ ତ ପୂଜା ଫୂଜା କରୁଛ, ପୁରୋହିତ ଲୋକ, ତୁମ ପାଖରେ ଗାଈ ରଖିଲେ କ'ଣ ହେବ?
ମୁଁ ରାଜା, ମୋ ରାଜ୍ୟକୁ ନେଇଯିବି। ସେତିକିବେଳେ ଗାଈ ପାଖରୁ ସୈନ୍ୟ ବାହାରିଲେ, ତାଙ୍କ ସୈନ୍ୟ ସହିତ ଯୁଦ୍ଧ ହେଲା। ଯୁଦ୍ଧ ଭିତରେ ପରାସ୍ତ ହେଲେ ରାଜା ବିଶ୍ୱାମିତ୍ରଙ୍କର। ଫଳରେ ତାଙ୍କ ଭିତରେ ଯେତେବେଳେ କ୍ରୋଧ ଆସିଛି, ସେ ବିବିଧ ଅସ୍ତ୍ର ଯାଇଛନ୍ତି, ତପସ୍ୟା କରିଛନ୍ତି, ତପସ୍ୟା କରି ଫେରିଛନ୍ତି, ବିବିଧ ଅସ୍ତ୍ର ପ୍ରୟୋଗ କରିଛନ୍ତି। ସେଇ ବିବିଧ ଅସ୍ତ୍ରକୁ ପ୍ରତିହତ କରିବା ପାଇଁ ଦଣ୍ଡ ଦେଖେଇଛନ୍ତି, ଯେଉଁ ଦଣ୍ଡ ଯଜ୍ଞରେ କେବଳ ବ୍ୟବହାର ହୁଏ। ଏଇ ବ୍ରହ୍ମଦଣ୍ଡକୁ ଦେଖେଇଛନ୍ତି ବଶିଷ୍ଠ, ଯେଉଁ ବ୍ରହ୍ମଦଣ୍ଡ ସାମ୍ନାରେ ବ୍ରହ୍ମାସ୍ତ୍ର ଠାରୁ ମଧ୍ୟ ଆହୁରି ଶକ୍ତିଶାଳୀ ଦିବ୍ୟାସ୍ତ୍ର ହେଉଛି ବଶିଷ୍ଠଙ୍କର ବ୍ରହ୍ମଦଣ୍ଡ। ତା ସାମ୍ନାରେ କୌଣସି ଅସ୍ତ୍ର କାର୍ଯ୍ୟ କରିନାହିଁ, ଫେରି ଯାଉଛନ୍ତି। କିନ୍ତୁ ତତ୍ପରେ ତ ଘଟଣାଚକ୍ର ଆହୁରି ଲମ୍ବା ଅଛି ତା ସମ୍ପର୍କରେ। ତେବେ ବ୍ରହ୍ମଦଣ୍ଡ ହିଁ ଥିଲା ବଶିଷ୍ଠଙ୍କର। ସେ ବ୍ରହ୍ମଦଣ୍ଡ ସାମ୍ନାରେ କୌଣସି ଅସ୍ତ୍ର କାର୍ଯ୍ୟ କରିନାହିଁ ରାଜଶ୍ରୀ ବିଶ୍ୱାମିତ୍ରଙ୍କର। ଉତ୍ତର ଠିକ୍।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଓ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଏଠି ଚମତ୍କାର ଭାବରେ ସଂଯୁକ୍ତା ମ୍ୟାଡ଼ାମ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି। ଯଦି ମୋତେ କହିବେ, ସିଧାସଳଖ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି।
ପଚାରନ୍ତୁ।
ଅତି ସୁନ୍ଦର। ଏ ବେଦବ୍ୟାସର ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ।
ଆଜ୍ଞା। ଆଜ୍ଞା।
ପ୍ରଶ୍ନ ହେଉଛି, ଉତ୍ତାନପାଦ ରାଜାଙ୍କର ଦୁଇ ପତ୍ନୀ ଥିଲେ, ଜଣେ ସୁନୀତି, ଅନ୍ୟ ରାଣୀ ଜଣଙ୍କର ନାମ କ'ଣ? ଅପସନ୍ ହେଉଛି ବେଦମତୀ, ଦେବହୂତି, ସୁରୁଚି, ଅର୍ଚି। ଆପଣଙ୍କ ସମୟ ଆରମ୍ଭ ହେଲା।
ସୁରୁଚି।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଶେଷ ନିଷ୍ପତ୍ତି?
ଗଣ୍ଠି ପକାନ୍ତୁ। ଆଜ୍ଞା।
ଗଣ୍ଠି ପକେଇଦେବି?
ଆଜ୍ଞା।
ଇଏ ବେଦବ୍ୟାସର ଉପାଧିର ପ୍ରଶ୍ନ, ଗଣ୍ଠି ପଡ଼ିଗଲା।
ଯାହା ପ୍ରଭୁ ଜଗନ୍ନାଥ କରିବେ।
ପାଇଗଲେ, ସୁରୁଚି।
ଏଇଟା ଠିକ୍ ହେଇଯିବ?
ଆଜ୍ଞା।
ତାହେଲେ ତ୍ରିଲୋଚନ ସାର୍ ପାଖକୁ ତ ପ୍ରଶ୍ନ ହେଇଗଲାନି, ଯଦି ଏଇଟା ସେ ଠିକ୍ ହେଇଯିବ।
ଠିକ୍ ହେଇଗଲା।
ସୁରୁଚି ହେଉଛି ଠିକ।
ସାର୍, ତାହେଲେ ତ ଆପଣଙ୍କ ପାଖକୁ ଯିବ ନାହିଁ। ଆଉ ଯଦି ଏମିତି ହେଇଗଲା, ଏଇଟା ଯଦି ଠିକ୍ ହେଇଗଲା, ବେଦବ୍ୟାସର ଉପାଧି ପାଇବେ, ପୁଣି ଆପଣଙ୍କୁ ଆମ ପାଖକୁ ଆସିବାକୁ ପଡ଼ିବ, କାହିଁକିନା ଜମା ପ୍ରଶ୍ନ ହିଁ ଯାଇନି ଆପଣଙ୍କ ପାଖକୁ।
ଯାହା ଠାକୁରଙ୍କର ଇଚ୍ଛା।
କିନ୍ତୁ ସାର୍, ଆପଣଙ୍କୁ ପାଇକି ଭାରି ଖୁସି ଲାଗିଲା।
ସୁନୀତି, ସୁରୁଚି।
ଯେହେତୁ ଆପଣ କହିଲେ ସୁରୁଚି, ଉଭୟ ଏକ ମତ ସଂଯୁକ୍ତା ମ୍ୟାଡ଼ାମ, କିନ୍ତୁ
ଜଲ୍ଦି କୁହନ୍ତୁ, ଛାତି ଧକ ଧକ ହେଲାଣି।
କିନ୍ତୁ ମୋ ପାଖରେ ଯେଉଁ ସୂଚନାଟା ଆସିଲା, ମୁଁ ଚାହୁଁଛି ଠିକ୍ ହେଇଯାଉ।
ଆଜ୍ଞା।
କିନ୍ତୁ ତା ସହିତ ପରନ୍ତୁ, ଏ ସବୁ ଯୋଡ଼ାଯୋଡ଼ି କଲା ପରେ ଯାହା ମୋ ପାଖରେ ସୁରୁଚି ହେଉଛି। ଅତି ଚମତ୍କାର ଭାବରେ ବେଦବ୍ୟାସର ଉପାଧି ଆପଣ ନେଇକି ଯାଉଛନ୍ତି। ବାବା ସଂଯୁକ୍ତା ମ୍ୟାଡ଼ାମ, ମାନିଗଲୁ, ଆପଣଙ୍କ ପାଖକୁ ସୁଯୋଗ ଆସିଲା। ରୁନା ମ୍ୟାଡ଼ାମ ପାଖରେ ଥିଲା, ଆପଣ କହିଲେ ମୋ ପାଖକୁ ଆସିବ, ଆସିବ, ଆସିଲା, ଛାଡ଼ିଲେ ନାହିଁ। କିନ୍ତୁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇକିରି ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ ପାଖକୁ ଯିବା, ତାପରେ ଆମେ ଆଗେଇବା।
ଇଏ ହେଉଛି ପୁରାଣ ଶାସ୍ତ୍ରର କଥା। ଏହା ଭାଗବତରେ, ମହାଭାରତରେ ଏସବୁ ପ୍ରସଙ୍ଗ ଅଛି। ପ୍ରସଙ୍ଗଟି ହେଉଛି, ଜଣେ ଦିଗ୍ଗଜ ବିଦ୍ୱାନ ରାଜା ହେଉଛନ୍ତି ଉତ୍ତାନପାଦ। ଉତ୍ତାନପାଦ କହିଲେ ଯାହାର ପାଦ ଉପରକୁ, ପଛକୁ ନୁହଁ। ଆଜି ଯେମିତି ଆପଣମାନେ ଶୁଣିଥିଲେ ନାହିଁ ଶବ୍ଦ ନାହିଁ, ଠିକ୍ ସେଇଭଳି ଭାବରେ ଉତ୍ତାନପାଦ ରାଜାଙ୍କର ନାହିଁ ଶବ୍ଦ ନାହିଁ। ତାଙ୍କର ଦୁଇଟି ରାଣୀ, ଜଣେ ହେଉଛନ୍ତି ସୁରୁଚି ଆଉ ଜଣେ ହେଉଛନ୍ତି ସୁନୀତି। ସୁନୀତିଙ୍କ ପୁଅ ହେଉଛନ୍ତି ଧ୍ରୁବ ଆଉ ସୁରୁଚିଙ୍କ ପୁଅ ହେଉଛନ୍ତି ଉତ୍ତମ। ଏଇ ଧ୍ରୁବଙ୍କ ପାଇଁ ଉତ୍ତାନପାଦଙ୍କ ରାଜାଙ୍କ କୋଳରେ ବସିବା ପାଇଁ ଧ୍ରୁବ ଯେତେବେଳେ ଇଚ୍ଛା କରୁଥିଲେ, ସେତିକିବେଳେ ତାଙ୍କୁ ବଡ଼ ମା ଅର୍ଥାତ୍ ସୁରୁଚି ରାଣୀ ବସେଇ ଦେଇନଥିଲେ। ଯେତେବେଳେ ମା ପାଖରେ କାନ୍ଦି କାନ୍ଦି ଧ୍ରୁବ କହିଲେ, ମା, ମୋ ବାପାଙ୍କ କୋଳରେ ବସିପାରିଲି ନାହିଁ, ସେତିକିବେଳେ ମା କହିଲା ଯେ ତୁ ଏଇ ବାପା କୋଳରେ ସିନା ବସିପାରିଲୁନି, କିନ୍ତୁ ସେ ବାପା କୋଳକୁ ଡାକେ, ଆମେ ତ କେହି ନାହିଁ, ନିରିମାଖି ଲୋକ। କାରଣ ସୁରୁଚି ରୁଚିରେ, ସୁନୀତି ନୀତିରେ। ଏଇ ନୀତିଗତ ମା ବତେଇ ଦେଉଛି, କାହାକୁ ଜନ୍ମ ଦେଇଛି ନା ଧ୍ରୁବକୁ ଜନ୍ମ ଦେଇଛି, ବତେଇ ଦେଉଛି ତୁ ସେଇ ନାରାୟଣକୁ ଡାକେ, ଆଉ ନାରାୟଣଙ୍କର କୋଳ ବସିଲେ ତୋ ଜୀବନ ସାର୍ଥକ ହେବ ବାବା। ଏବଂ 12 ବର୍ଷର ବାଳକ ଧ୍ରୁବ ମାର କଥାରେ, ମାର ବିଶ୍ୱାସରେ ତପସ୍ୟା କଲା। ନାରାୟଣ ସ୍ୱୟଂ ଆବିର୍ଭୂତ ହେଲେ, ଦର୍ଶନ ଦେଲେ ଏବଂ ଧ୍ରୁବ ପଦ ଲାଭ କଲେ ଧ୍ରୁବ। ଏଇଭଳି ଭାବରେ ସୁନୀତି ଭଳି ମା ଆମ ସଂସାରରେ ପ୍ରୟୋଜନୀୟତା ଅଛି। ଉତ୍ତାନପାଦ ରାଜାର ମଧ୍ୟ ପ୍ରୟୋଜନତା ଯେଭଳି ଅଛନ୍ତି, ସୁନୀତି ଭଳି ମାର ମଧ୍ୟ ସେଇଭଳି ପ୍ରୟୋଜନତା ଅଛି। ଆଉ ଆମେ ପୁଅମାନେ ତ ନିଶ୍ଚିତ ଭାବରେ ଧ୍ରୁବ ଭଳି ହେବାର ପ୍ରୟୋଜନତା ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଓ ତଥ୍ୟ ଆମ ସମସ୍ତଙ୍କୁ ଜଣାଇଲେ, ସତରେ ଭାରି ବଢ଼ିଆ ଲାଗିଲା। କିନ୍ତୁ ଆଜିର ଯାହା ବି ଏ ମଞ୍ଚରେ ଘଟିଲା ଗୋଟେ ସ୍ମୃତି ମନେ ରହିବ ନିହାତି। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ। ସାର୍, ଆପଣଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ।
ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। କିନ୍ତୁ ପ୍ରଥା ଅନୁଯାୟୀ ଆଉ ତ୍ରିଲୋଚନ ସାର୍ ଆପଣଙ୍କ ପାଖକୁ ତ ଆଉ ଗଲା ନାହିଁ, ଯେହେତୁ ସଂଯୁକ୍ତା ମ୍ୟାଡ଼ାମ ଆପଣ ମୋତେ କହିଥିଲେ ଆପଣଙ୍କ ପୁଅକୁ ଆପଣ ଚାହୁଁଛନ୍ତି ମଞ୍ଚ ଉପରକୁ ଡାକିବା ପାଇଁ, ମୁଁ ଚାହିଁବି ଯଦି ଆସ, ଅନୁରୋଧ କରିବି ସଂଯୁକ୍ତା ମ୍ୟାଡ଼ାମ ଆପଣ ଆସିକରି ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ଙ୍କ ହାତରୁ ପ୍ରଥମେ ଇଏ ଧର୍ମ ଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ଆମେ ସମସ୍ତେ ଟିକେ ତାଳି ଦେଇଦେବା। ତା ସହିତ ଇଏ ବ୍ୟାସାସନ, ତା ସହିତ ଇଏ ବେଦବ୍ୟାସ ଉପାଧି। ବର୍ତ୍ତମାନ ମୁଁ ଅନୁରୋଧ କରିବି ରୁନା ମ୍ୟାଡ଼ାମ ଆପଣଙ୍କୁ ଆସିକରି ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ଙ୍କ ହାତରୁ ଇଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ଆଉ ତ୍ରିଲୋଚନ ସାର୍, ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ଆକୁ ଯେବେ ଯେବେ ଦେଖିବେ ଆମ କଥା ମନେ ପଡ଼ିବ, ଆଉ ଇଚ୍ଛା ପୁଣି ହେବ ଯେ ଆଉ ଥରେ ଆସିବି ବୋଲି, ଆମ ପାଖକୁ ପୁଣି ଥରେ ଆପଣ ଆସିବେ, ଏଇଟା ଅନୁରୋଧ ରହିଲା। ଆମେ ଚାହିଁବୁ ସାର୍ଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଇଏ ପ୍ରତିଶ୍ରୁତି ଆଜ୍ଞା ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି କେବଳ ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି, ଏଇଭଳି କିଛି ସ୍ମୃତି ଏଇ ମଞ୍ଚରେ ତିଆରି କରିବେନି, ଆସୁନାହାନ୍ତି। ଆସିଲେ ଏଠି କ'ଣ ହବ? ଏଇଠି ଆଜ୍ଞା ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ଆଜି ପାଇଁ ଏତିକି, କିନ୍ତୁ ଏତିକି କହିବି ଯେ ଟିକେ ଭଲ ପାଇବା ଅଧିକ ବାଣ୍ଟିବେ, ଆଉ ଯେଉଁଠି ସଫାସୁତୁରା ନାହିଁ ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଏବେ କେବଳ ସିଦ୍ଧାର୍ଥ।